ମୁଁ 600 ଟଙ୍କାରେ ଗୋଟେ କୋରିଅରରେ ଏଇଠି କାମ କରୁଥିଲି, ଗୋଟେ ପ୍ରତିଷ୍ଠିତ କୋରିଅର। କିଛି ଫରକ ପଡୁନଥିଲା। ମୁଁ କହୁଥିଲି କି ମୁଁ ମାନସିକ ସ୍ତରରେ କମ୍ପ୍ଲିଟ ଗୋଟେ ଝିଅ। ଗୋଟେ ପୁରୁଷର ପୁରୁଷତ୍ୱ ତାକୁ କେବେ ପରମିସନ ଦବ କମ୍ପ୍ଲିଟଲି ହେୟାର ଗ୍ରୋଥ କରି, ବ୍ରେଷ୍ଟ ଡେଭଲପମେଣ୍ଟ କରି, ଅପରେସନ କରି ନିଜକୁ କମ୍ପ୍ଲିଟ ଗୋଟେ ଝିଅ ଭଳି ରହିବା ପାରିବ କେବେ? ଟଏଲେଟ ଯାଆନ୍ତି, ନର୍ମାଲି ଠିଆ ହେଇକି ସେମାନେ ପରିସ୍ରା କରନ୍ତି। ଗୋଟେ ଝିଅ କମ୍ପ୍ଲିଟଲି କେମିତି ପରିସ୍ରା କରିବ?
ବସିକି।
ବସିକି, ଯୋଉଟା ଆମେ ଦେଖି ଆସିଛେ।
ହଁ ହଁ
ଭାବିଲେ 20ରୁ 25 ବର୍ଷ ପର୍ଯ୍ୟନ୍ତ ଗୋଟେ ଯଦି ସେଇଭଳି ମାନସିକତାର ସହ ଗୋଟେ ଲୋକ କମ୍ପ୍ଲିଟଲି ପ୍ରସ୍ତୁତ ନୁହଁ, ତାହେଲେ କେବେ ବି ସିଏ ଏଭଳି ବଞ୍ଚି ପାରିବ କି ଜୀବନଶୈଳୀ?
ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ଟିଭିର ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ସଂଘର୍ଷ ତ ଜୀବନରେ ସମସ୍ତେ କରନ୍ତି, କିନ୍ତୁ ତାଙ୍କ ସଂଘର୍ଷ କିଛି ଅଲଗା। ଏମିତି ସେ ସଂଘର୍ଷ କରନ୍ତି, ନିଜ ପାଇଁ ତ ସବୁବେଳେ ସଂଘର୍ଷ କରି କରି ଆସିଛନ୍ତି, ତା ସହିତ ଯୋଉ କମ୍ୟୁନିଟି ଅଛି କିନ୍ନର କମ୍ୟୁନିଟି, କିନ୍ନର କମ୍ୟୁନିଟି ପାଇଁ ସେ ସଦା ସର୍ବଦା ସଂଘର୍ଷ କରିକି ଆଗକୁ ଆସନ୍ତି, ଫ୍ରଣ୍ଟ ଲାଇନରେ ରୁହନ୍ତି ଆଉ ଲଢେଇ କରନ୍ତି ନିଜର ହକ୍ ପାଇଁ। ଆମେ ଆଜି ସେମିତି ବ୍ୟକ୍ତିତ୍ୱଙ୍କ ସହିତ ଅଛନ୍ତି। ସେ ସୁନ୍ଦର ବ୍ୟକ୍ତିତ୍ୱ ଆଉ ଓଡ଼ିଶାରେ ସୁପରିଚିତ ନାଁ ମଧ୍ୟ। ଆମେ ଯେତେ ଇଣ୍ଟ୍ରୋଡକ୍ସନ ଦେଇକି କହିଲେ ମଧ୍ୟ ବହୁତ କମ ହବ। ମୀରା ମାଙ୍କ ସହିତ ଅଛନ୍ତି। ମା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୀରା ମା, ଆମେ ତ ଆପଣଙ୍କ ଜୀବନୀ ବିଷୟରେ ବହୁତ କିଛି କଥା ହେବା। ପ୍ରଥମେ କେମିତି ଅଛନ୍ତି?
ନମସ୍କାର ସମସ୍ତଙ୍କୁ, ଯୋଉମାନେ ମତେ ଦେଖୁଛନ୍ତି, ଶୁଣୁଛନ୍ତି। ଆଜି ବନ୍ଧୁ ଦୁର୍ଗା ବାବୁଙ୍କ ସହିତ ତ ନିହାତି ରୂପରେ କହିବି ଭଲ ଅଛି। 2 ଦିନ ହେଲା ହସ୍ପିଟାଲରୁ ଆସିଛି, ଫିର ବି ଆଜି ମୁଁ ଭଲ ଅଛି।
ମାଙ୍କ ବିଷୟରେ ତ ଆପଣମାନେ ସବୁ କିଛି ଜାଣିବେ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଏମିତି ଏକ କାର୍ଯ୍ୟକ୍ରମ ଆରମ୍ଭ କଲୁ ଆଉ ପ୍ରଥମ ଅତିଥି ହେଉଛନ୍ତି ମା। ପ୍ରଥମେ ଆମେ ଫୋନ କରିଥିଲୁ, ଜିନିଷ ଏହା ଏହା ଆମେ କହିଲୁ, କିନ୍ତୁ ଗୋଟିଏ ଥରକ ଆମକୁ କହିଲେ ଯେ ତମେ ଆସ ଷ୍ଟୁଡିଓକୁ ଆଉ ଆମେ ଇଣ୍ଟରଭ୍ୟୁ କରିବା। ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ମଧ୍ୟ କାମନା କରିବି, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି କି ଯେତେବେଳେ ଗୋଟେ ନୂଆ ଆଶା ନେଇ, ନୂଆ ସ୍ୱପ୍ନ ନେଇ ଏ ଚ୍ୟାନେଲ ଆରମ୍ଭ ହେଇଛି, ମୁଁ ଦେଖୁଥିଲି 900 କେ ମତଲବ ମାନେ 9 ଲକ୍ଷ ସବସ୍କ୍ରାଇବର, ଦର୍ଶକ ଭଲ ପାଇବା ଦେଇଛନ୍ତି ତମକୁ।
9 ଲକ୍ଷ।
ତ ନିଶ୍ଚିତ ରୂପରେ ସମୟ ପରିବର୍ତ୍ତନ ହେଇଛି ଆଉ ସମୟ ସହିତ ଆମେମାନେ ସମସ୍ତେ ତାଳ ଦେଇକି ଚଳିବାକୁ ପଡିବ। ଆଜିକାଲି ଯୋଉଠି ଦେଖିବା ଆମେ ନୂଆ ବିଜନେସ୍ ଗୋଟେ ବହୁତ ଭଲ ଖୋରାକ ଯୋଗେଇଛି ଆମ ଯୁବ ସମାଜକୁ, ଯୋଉମାନେ ନିଜେ ସ୍ୱରୋଜଗାର, ସ୍ୱାବଲମ୍ବୀ ହେଇପାରୁଛନ୍ତି ୟା ମାଧ୍ୟମରେ। ଯଦି ମୋ ଲାଗି ପ୍ରଥମ ଥର ପାଇଁ କୌଣସି ଗୋଟେ ନୂଆ କାମ ମୋ ହାତରେ ଶୁଭ ହେଲେ, ଆରମ୍ଭ ହେଲେ ବୋଲି ତମେ ଭାବୁଛ, ନିଶ୍ଚିତ ରୂପରେ ମୁଁ କହିବି ଦର୍ଶକମାନଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଏ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରନ୍ତୁ ଯଦି କରିନାହାନ୍ତି। ଯଦି କରିଛନ୍ତି ସବସ୍କ୍ରାଇବ, ତାହେଲେ ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ତିନି ଚାରି ଜଣ ସାଙ୍ଗଙ୍କୁ ତ ଆଟଲିଷ୍ଟ ଫୋନ କରିକି କୁହନ୍ତୁ କି ୟାକୁ ସବସ୍କ୍ରାଇବ କରିବେ ଆଉ ସେୟାର କରିବେ।
ନିହାତି ଆମେ ଟିକେ ଲାଇଫଷ୍ଟାଇଲ ଉପରେ କଥା ହେବା। ସମସ୍ତଙ୍କର ଇଚ୍ଛା ଥାଏ ଜଣେ ସଫଳ ଉଦ୍ୟୋଗୀପତି ହଉ କିମ୍ବା ସଫଳ, ଦେଖନ୍ତୁ, ଲାଇଫରେ ସମସ୍ତେ ସଫଳତା ପାଇପାରନ୍ତି ଆଉ ସଫଳତା ପାଇବା ପାଇଁ ସମସ୍ତେ ସଂଘର୍ଷ କରନ୍ତି। ଆଉ ମୀରା ପରିଡ଼ା ମଧ୍ୟ ସେମିତି ସଂଘର୍ଷ କରି କରି ଆଜି ଗୋଟେ ସଫଳତା ପାଇଛନ୍ତି। କେମିତି ଥିଲା ସେ ଜର୍ଣ୍ଣି ଆପଣଙ୍କର? ଯୋଉ ସଂଘର୍ଷମୟ ଜୀବନ, କେତେ କଷ୍ଟ ଥିଲା?
ସମସ୍ତେ ଜାଣିଛନ୍ତି ଏ କଥା। MEER ମାରିଦେଲା ମାନେ ସବୁ ଆସିଯାଉଛି ଆଜିକାଲି, ଆଣ୍ଡ୍ରଏଡ ହଉ, ମୋବାଇଲ ହଉ କି ସେ ଆଇଫୋନ ହଉ କି ଯେକୌଣସି ଜାଗାରେ। ତଥାପି କହିବି, ଯେତେବେଳେ ଆପଣଙ୍କ ଚ୍ୟାନେଲରେ ବସିଛି, ନିଶ୍ଚିତ ରୂପରେ ଏ ବିଷୟରେ ମଧ୍ୟ ଆପଣଙ୍କ ଦର୍ଶକମାନଙ୍କୁ କହିବି କି ଯାତ୍ରା ଏତେ ସହଜ ନଥିଲା। ଆଜି ବି ବହୁତ ଲୋକ, ଯୋଉ ଲୋକମାନେ କାଲି ପଚାରୁନଥିଲେ, ଘୃଣା କରୁଥିଲେ, ଆଜି ସେମାନେ ଖୋଜୁଛନ୍ତି ମୋର ଦୁର୍ଗୁଣ କୋଉଠି ଅଛି, ମୁଁ କେମିତି ସଫଳ ହେଲି, ମୁଁ ସଫଳତା ପାଇଁ କୋଉ ସହଜ ଗଳା ବାଟ ଅବଲମ୍ବନ କରିଛି କି। କିନ୍ତୁ ବିଲକୁଲ ଏତେ ସହଜ ନଥିଲା ଜୀବନ କି ଏତେ ସହଜ ନାହିଁ ଏ ଜୀବନ। ମାୟାଧର ପରିଡାରୁ ମୀରା ପରିଡ଼ା ହେବା, ଘର, ପରିବାର, ସମାଜ, ଦୁନିଆ। 44 ବର୍ଷ ତଳେ ଘରେ ଜନ୍ମ ହେଇଥିଲି। ଜେଜେମା ହଳଦୀ ଲଗେଇଲା ବେଳେ ଦେଖୁଥିଲା କି ମୁଁ ହଉଛି ପୁଅ। ତା ହିସାବରେ ଧୀରେ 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 ବୟସ ବଢିବା ସହିତ ଯେତେବେଳେ କୈଶୋର ଅବସ୍ଥା ଆସିଲା, ସବୁ ପିଲାଙ୍କର ଯାହା ଆସେ ଭାବନା, ଚିନ୍ତାଧାରା, ସେତେବେଳେ ମୁଁ ନିଜକୁ ଦେଖୁଥିଲି କି ଆଉ କିଛି ଅଲଗା। ଆଇନା ଆଗରେ ବସିକି ମୁହଁ ଦେଖିଲା ବେଳେ, କେତେବେଳେ ମୁଣ୍ଡ କୁଣ୍ଡେଇଲା ବେଳେ, ସେତେବେଳେ ମତେ ଲାଗୁଥିଲା କି ମୋ ମୁଣ୍ଡରେ ଟିକେ ଲମ୍ବା କେଶ ଥାନ୍ତା, ମୁଁ ଗୋଟେ ଛୋଟ ରବରଟେ ବାନ୍ଧନ୍ତି, ମୋର ଆଇବ୍ରୋ ସାଇଜ କରନ୍ତି, ମୁଁ ଟିକେ ଲିପଷ୍ଟିକ ଲଗାନ୍ତି, ଗୋଟେ ଫ୍ରକ୍, ପ୍ୟାଣ୍ଟ ସାର୍ଟ ବଦଳରେ ଟିକେ ଫ୍ରକ୍ ପିନ୍ଧନ୍ତି। କ୍ଲାସରେ ଗଲାବେଳେ, ସ୍କୁଲକୁ ଗଲାବେଳେ କ୍ଲାସରେ ଝିଅ ପିଲାମାନଙ୍କ ସାଙ୍ଗରେ ବସନ୍ତି କି ପୁଅମାନଙ୍କ ସାଙ୍ଗରେ ନ ବସିକି। କିନ୍ତୁ ସେ ସବୁ ସମାଜରେ ମୋ ପାଇଁ ଗୋଟେ, not only ମୋ ପାଇଁ, ମୋ ଭଳି ବଞ୍ଚୁଥିବା ହଜାର ହଜାର ଲକ୍ଷ ଲକ୍ଷ ଲୋକମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଗୋଟେ ପ୍ରତିବନ୍ଧକ ଥିଲା, ଯାହା ଆଜି କିଛିଟା ମାତ୍ରାରେ ଉପଶମ ହେଇଛି, ମାନେ କମିଛି ବହୁତ ଲଢେଇ ପରେ।
ସେଇଥିପାଇଁ ଆପଣ ବହୁତ ସଂଘର୍ଷ କରିକି ଲଢେଇ ମଧ୍ୟ କରିଛନ୍ତି।
ଏ ଲଢେଇ ବହୁତ ମୁସ୍କିଲ ଲଢେଇ ହେଇଛି। ଆଉ ମୁଁ ଆରମ୍ଭ କରିଛି ଓଡ଼ିଶାରେ, ବହୁତ ଶୀଘ୍ର ଆରମ୍ଭ କରିଥିଲି ଏବଂ ବହୁତ ଶୀଘ୍ର ମଧ୍ୟ ମୋ ସହିତ ଆହୁରି ବହୁତ ଜଣ ଯୋଗଦାନ କରିଛନ୍ତି।
ଆପଣଙ୍କୁ ସପୋର୍ଟ କରିଛନ୍ତି।
ସପୋର୍ଟ କରିବା ପାଇଁ ବହୁତ ଲୋକ ବିରୋଧ କରିଛନ୍ତି, ଆଉ କିଛି ଲୋକ ମଧ୍ୟ ସପୋର୍ଟ କରିଛନ୍ତି। ଗାଁରୁ ଆସିବା, ସ୍କୁଲରେ ମାନେ ସ୍କୁଲ ଛାଡିକି ଆସିବା।
ଛୁଆ ମାନେ ଯୋଉ ପିଲାବେଳ କୋଉଠି କଣ କଟିଥିଲା?
ମୋ ଗାଁଟା ତ ବେଗୁନିଆ ପାଖରେ ଗଡ଼ତରାଇ, ଖୋର୍ଦ୍ଧା ଜିଲ୍ଲାର। ସେଇଠି କ୍ଲାସ 8 ଯାଏ ମୁଁ ପାଠ ପଢିଥିଲି। ଦେନ୍ ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରେ ବଞ୍ଚିବା ପାଇଁ ପରିବାରର ଯୋଉ ଲଢେଇ।
ଭୁବନେଶ୍ୱର କେବେ ଆସିଥିଲେ ପ୍ରଥମ ଥର?
ଭୁବନେଶ୍ୱର ବୋଧେ 96 97 ହବ ବୋଧେ।
ଆପଣଙ୍କୁ ସେ ସମୟରେ କେତେ ବୟସ ହେଇଥିଲା?
ନାଇନ୍ ନାଇନ୍ ଫାଇଭ 95, ମୁଁ 81ରେ ଜନ୍ମ।
ଆଚ୍ଛା ଆଚ୍ଛା, 81।
ତ କ୍ଲାସ 8 ପଢୁଥିଲି ମୁଁ, 13 ବର୍ଷ ଖଣ୍ଡେ ହବ ବୋଧେ। ତ ସେଇ 94 95 ଭିତରେ ମୁଁ ଭୁବନେଶ୍ୱର ଆସିଥିଲି। ଏଠି ମଧ୍ୟ ସେଇ ସମାନ କଥା। ଏଠି ବଞ୍ଚିବା ପାଇଁ ପରିବାରର ସଂଘର୍ଷ, ଆଉ ପରିବାର ଭିତରେ ମୁଁ ବଞ୍ଚିବା ପାଇଁ ମୋର ନିଜର ସଂଘର୍ଷ। ତା ଭିତରେ ବଞ୍ଚିବା ପାଇଁ କେତେବେଳେ ବାଲି ସିମେଣ୍ଟ କାମ କରିବାକୁ ପଡିଛି ତ କେତେବେଳେ ଗୁପଚୁପ ବିକିଛି।
ମାନେ ସେ ସମୟରେ ବାଲି ସିମେଣ୍ଟ କାମ ବି କାମ କରିଛନ୍ତି?
କେତେବେଳେ 13 14 ବର୍ଷ ବାଲି ବଢିବାଙ୍କ ଛକରେ ଯାଇକି ଠିଆ ହେଇଛି, ମୁଁ କଳ୍ପନା ଛକରେ ଠିଆ ହେଇଛି।
ଘରୁ କଣ ଆପଣ ମାନେ ପଳେଇ ଆସିଥିଲେ ନା କି ଘରୁ ବାହାର କରିଦେଇଥିଲେ?
ନା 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 ମୋ ଘର ଲୋକଙ୍କ ସାଙ୍ଗରେ ଥିଲି। ଘର ପରିବାର ସାଙ୍ଗରେ ଥିଲି। ବହୁତ ସମୟରେ ବହୁତ ଗୁଡେ ଜିନିଷ ହେଇଛି।
ଆଚ୍ଛା ଆଚ୍ଛା
ତାପରେ ସମୟ ସହିତ ସମୟକୁ ଇଏ କରିକି ମୁଁ ଘର ଛାଡିଛି।
ଘର ଛାଡ଼ିଦେଲେ।
ଏକା ରହିଛି ବଞ୍ଚିବା ପାଇଁ। କେତେବେଳେ ରାଜମହଲ ଛକରେ ଯୋଉ ପୁରୁଣା ଗୋଲେଇ ଛକ ଥିଲା। ଆଣ୍ଡ ସବୁଠୁ ବଡ କଥା ହଉଛି, ସେତେବେଳେ ମାୟାଧରକୁ ମଧ୍ୟ କିଛି ଜଣ ଲୋକ ଦେଖିଥିଲେ। ମୋର ଯୋଉ ମତେ ବାହାଘର ହେଇଥିଲା, ସେ ବାହାଘରକୁ ଭୋଜି ଖାଇବାକୁ ବି ଆସିଥିଲେ।
ଆପଣ ବାହା ବି ହେଇଥିଲେ?
ହଁ, ମୋର ତ ଜୀବନ ଖୋଲା ଫର୍ଦ୍ଦ, ସେଥିରେ କିଛି ଡରିବାର ନାହିଁ। ମୁଁ ଏକୁଟିଆ ମୀରା ପରିଡ଼ା ନୁହଁ, ଆଜି ବି ବହୁତ କିନ୍ନର ଅଛନ୍ତି। କାହା ପୁଅ ଡକ୍ଟର ଡକ୍ଟର ପଢୁଛି ତ କାହା ପୁଅ ଇଞ୍ଜିନିୟର, କିଏ ପୁଅ ଝିଅ ବାହା କରିସାରିଲାଣି।
ଯୋଉ ଆପଣ ମାନେ
କାହିଁକି ନା 2014 ପୂର୍ବରୁ ସାମାଜିକ ସିଷ୍ଟମଟା ଏମିତି ଥିଲା, ଆମ ଆଇନଗତ ବ୍ୟବସ୍ଥା ତ ଆହୁରି ଅଲଗା ପ୍ରକାର ଥିଲା। ଏଠି ବଞ୍ଚିବା ପାଇଁ ପଶୁ ପକ୍ଷୀ ଗଛପତ୍ରଙ୍କର ଅଧିକାର ଥିଲା, କିନ୍ତୁ ଟ୍ରାନ୍ସ ଓମେନ୍, ଟ୍ରାନ୍ସଜେଣ୍ଡର ମାନଙ୍କର ଅଧିକାର ନଥିଲା। ପରିବାର ଲୋକ କହୁଥିଲେ ବାହା କରିଦେଲେ ଚେଞ୍ଜ ହେଇଯିବ। କେତେବେଳେ ନିଜେ ମଧ୍ୟ ସେଲ୍ଫ ମାନେ ଅଜାଣତରେ, ନିଜର ଅଜାଣତରେ, କାହିଁକି ନା ନା କୋଉ ଏଜୁକେସନ ସିଲାବସରେ ଥିଲା, ନା ସମାଜରେ କେବେ କଥାବାର୍ତ୍ତା ହଉଥିଲେ। ଆପଣମାନେ ଦେଖିଥିବେ, ଗାଁରେ ଲୁଙ୍ଗି ଗାମୁଛା ପିନ୍ଧିକି ଲୋକ ବୁଲୁଥିବେ, ଫୁଲ ଲଗେଇକି, ଲିପଷ୍ଟିକ ଲଗେଇକି, ତାଙ୍କର ପିଲା ଛୁଆ ଥିବ। ତ ଟ୍ରାନ୍ସ ଓମେନ୍ ମାନଙ୍କୁ, ଯୋଉମାନେ ଟ୍ରାନ୍ସଜେଣ୍ଡର ମାନେ, ସେମାନେ ବାହା ହେଲେ ପିଲା ଛୁଆ ନ ହେଇପାରିବେ ବୋଲି ସେଇଟାର କିଛି ମାନେ ମେଡିକାଲ ଇଏ ନାହିଁ କି କେହି ଗୋଟେ ଆଇନର ବ୍ୟବସ୍ଥା ଭିତରେ ନାହିଁ।
ମାନେ ଆଚ୍ଛା ଆଚ୍ଛା
ଆଗରୁ ବହୁତ ଲୋକଙ୍କର ସେଭଳି ଅବସ୍ଥା ଥିଲା। ତ ମତେ ବାହାଘର କରାହେଇଥିଲା, ମୋର ଡିଭୋର୍ସ ହେଲା। ସିଏ ଗୋଟେ ବିରାଟ ବଡ ଉପାଖ୍ୟାନ ଯୋଉଟାକୁ
ଆପଣଙ୍କୁ କଣ ଆପଣଙ୍କର ଇଚ୍ଛା ଥିଲା ବାହାଘର ପାଇଁ?
ନା, ମୋର ଇଚ୍ଛା ନଥିଲା, କିନ୍ତୁ ମୁଁ ପରିବାରରେ ମନା କରିନଥିଲି। ଏଇଥିପାଇଁ କି ଯେତେବେଳେ ପରିବାରର ଲୋକମାନେ କହୁଥିଲେ ମତେ।
ଆପଣ ମାନେ କେତେ ଭାଇ କେତେ ଭଉଣୀ ପରିବାର?
ଆମେ ଦି ଭାଇ ଗୋଟେ ଭଉଣୀ ଥିଲୁ। ମୁଁ ଘରର ବଡ ଥିଲି। ମୋ ଭଉଣୀ ବାହାଘର ହେଇଯାଇଛି, ମୋ ସାନ ଭାଇର ବି ବାହାଘର ହେଇଯାଇଛି।
ବଡ ଥିଲେ ଆପଣ?
ସେ ବୋଥ ଆର୍ ହେଟ୍ରୋ। ମାନେ ସିଏ ତା ସ୍ତ୍ରୀ ପିଲା ଛୁଆଙ୍କ ସହିତ, ଭଉଣୀ ତା ପରିବାର ସହିତ।
ଆଚ୍ଛା ଆଚ୍ଛା
ମୁଁ ବିଚ୍ୟୁତ। ତ ଇଏ କେବଳ ମୀରା ପରିଡ଼ା ନୁହେଁ, ନା ଧରିକି ଯଦି କହିବି, ଓଡ଼ିଶାରେ ବୋଧହୁଏ ଯେତିକି ଟ୍ରାନ୍ସ ଓମେନ୍ ଅଛନ୍ତି ତାର ଏକ ତୃତୀୟାଂଶ ନା ଅଧାରୁ ଅଧିକ ଟ୍ରାନ୍ସ ଓମେନ୍ ମାନେ ବାହା ହେଇଥିଲେ ସେତେବେଳେ 2014 ପୂର୍ବରୁ।
ସେଇ ସମୟରେ
ଏଇଟା ସେମାନଙ୍କର କୌଣସି ଭୁଲ ନଥିଲା।
କିନ୍ତୁ ଏବେ ସେମାନେ ଫ୍ରିଡମଲି କହିପାରୁଛନ୍ତି ଏସବୁ।
ହଁ, ସେତେବେଳେ କହି ହଉନଥିଲା। ଏବେ ନିଜର ଯେତେବେଳେ ଅଧିକାର ବିଷୟରେ ସୁପ୍ରିମକୋର୍ଟର ଗାଇଡଲାଇନ ଆସିଲା, ସୁପ୍ରିମକୋର୍ଟର ଭର୍ଡିକ୍ଟ ଆସିଲା, ଡିକ୍ଲାରେସନ ଆସିଲା, କେନ୍ଦ୍ର ସରକାରଙ୍କର ଆଇନ ଆସିଲା, ତୃତୀୟ ଲିଙ୍ଗୀ ବୋଲି ମାନ୍ୟତା ମିଳିଲା, ତ ଏବେ କହି ହଉଛି, ସେତେବେଳେ କହି ହଉନଥିଲା। ଜୋର ଜବରଦସ୍ତ ବାହା କରାଯାଉଥିଲା ପୁଅ ବୋଲି କହିକି। ବହୁତ ସମୟରେ ଟ୍ରାନ୍ସଜେଣ୍ଡର ମାନେ ନିଜେ କହିପାରୁନଥିଲେ, ତାଙ୍କୁ ମାଇଚିଆ ଛକା କୁହାହଉଥିଲା। ମୁଁ ତ ନିଶ୍ୱାସ ବନ୍ଦ କରିକି ସ୍କୁଲ ଚାଲିକି ଯାଉଥିଲି ପରିବାରରେ ଲୁଚେଇକି କି ନା, ମୁଁ ମାୟାଧର ପରିଡ଼ା, ମୁଁ ପୁଅଟେ।
ସେ ସମୟରେ ଆପଣ
ମୁଁ ଜିମ୍ କ୍ଲାସରେ ଯାଇକି ଭୁବନେଶ୍ୱର ର ଗୋଟେ ପ୍ରତିଷ୍ଠିତ ଜିମ୍ ଖାନା ସେତେବେଳେ, ସେଠି ଯାଇକି ଆଡମିସନ କରିଥିଲି ମାସ୍କୁଲିଜିମକୁ ଇଏ କରିବା ପାଇଁ। ୟେସ୍, ତ ଇଏ ସବୁ ହଉଥିଲା ସେତେବେଳେ, ଯାହା ମୋ ସାଙ୍ଗରେ ମଧ୍ୟ ହେଇଥିଲା।
ମାନେ ଏଇଆ ସବୁ ଥିଲା ଆପଣଙ୍କର ଛୁଆ ବେଳର କଷ୍ଟରେ ଆପଣଙ୍କର ଲାଇଫ ଥିଲା।
ପିଲାଦିନ ଭାରି ଭାରି କଷ୍ଟ। ଏବେ ତ ଏବେ ଯୋଉ ଜେନେରେସନ ଆସୁଛନ୍ତି, ତାଙ୍କ ପାଇଁ ତ ଧୀରେ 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 କଷ୍ଟ କମି ଆସିଲାଣି। ସେତେବେଳେ ତ
ସେଇ ସଂଘର୍ଷ ଆପଣ କରିଛନ୍ତି ଆଉ ସୋସାଇଟି କି ଆପଣଙ୍କର କମ୍ୟୁନିଟି ପାଇଁ ଲଢି ଲଢିକି ଆଜି ଯୋଉମାନେ ଫ୍ରିଡମଲି କହିପାରୁଛନ୍ତି ଯେ ମୁଁ ଜଣେ କିନ୍ନର।
ଏବେ ବି ଆଖି ବନ୍ଦ କରିକି ଯଦି ନିରୀକ୍ଷିବେ, ଜଣେ ଟ୍ରାନ୍ସ ଓମେନ୍ କି କିନ୍ନର ଚାଲିକି ଯାଉଥିବ, ଆପଣ ତାକୁ ଦେଖନ୍ତୁନି, ତା ପଛ ପାର୍ଶ୍ୱରେ ଦେଖନ୍ତୁ, ଚାରିପଟେ ଲୋକମାନଙ୍କର କଣ ବ୍ୟବହାର ଥିବ। ଟିଲ୍ ଏବେ ବି ମୋ ସାମ୍ନାରେ କେହି ଲୋକ ଡରିକି ମତେ କହୁନାହାନ୍ତି, ବଟ୍ ପଛରେ ଗସିପ୍ ଯୋଉ ମୁଁ ନିଜେ ତାର ଉଦାହରଣ ଯଦି ଆପଣ ଦେଖିବେ ସୋସିଆଲ ମିଡିଆରେ, କେତେ ଜଣ ବଦମାସ ଅଛନ୍ତି ତାକୁ କମେଣ୍ଟ କରିକି। କିନ୍ତୁ ମୁଁ ତ ସେଇଭଳିଆ ମେଟେରିଆଲ ନୁହଁ, ଡରିଆ ମେଟେରିଆଲ ନୁହଁ। କିନ୍ତୁ ଇଏ ସବୁ ଜିନିଷ ଆଜି ବି ଚାଲିଛି ଟ୍ରାନ୍ସ ଓମେନ୍ ମାନଙ୍କ ପାଇଁ।
ମୀରା ମା, ନିହାତି ଭାବେ ଗୋଟେ କଥା ଡିସ୍କସନ କରିବା, ଟ୍ରାନ୍ସ ଓମେନ୍, ଟ୍ରାନ୍ସ ମେଲ୍, ଏହାର ଡିଫରେନ୍ସ କଣ ରହିଛି? ମାନେ କଣ ତାକୁ ସୋସାଇଟି ଦେଖୁଛି?
ବଢିଆ କଥାଟା ଆପଣ କହିଲେ। ଆମେ ଯେତେବେଳେ ବି ଆମେ ଦେଖୁଛୁ, ଆମେ ଯେତେବେଳେ ଡିସ୍କସନ କରୁଛୁ, ଆଜିକା ସମୟରେ କୌଣସି ଗୋଟେ ନ୍ୟୁଜ ଆସିଲା, କୌଣସି ଗୋଟେ ଆଇନରେ ପରିବର୍ତ୍ତନ ହେଲା ଟ୍ରାନ୍ସ କମ୍ୟୁନିଟି ପାଇଁ, ତ ଆମେ ସାଙ୍ଗେ ସାଙ୍ଗେ ଲେଖିଦଉଛୁ କି କିନ୍ନର ସମୁଦାୟ। ବିଲକୁଲ ଏଇଟା ଲେଖିବା କଥା ନୁହେଁ। ଆଜ ପର ସୁପ୍ରିମକୋର୍ଟ ଗାଇଡଲାଇନ, ଯେତେବେଳେ ଡିକ୍ଲାରେସନ ଆସିଲା ନାଲସା ଜଜମେଣ୍ଟର, ସେଥିରେ ତୃତୀୟ ଲିଙ୍ଗୀ ବା ଟ୍ରାନ୍ସଜେଣ୍ଡର ମାନଙ୍କୁ ମାନ୍ୟତା ମିଳିଲା ବୋଲି ଲେଖା ହେଲା, ଯୋଉଥିରେ ଯୋଗପା, ଟ୍ରାନ୍ସ ଓମେନ୍, କିନ୍ନର, ହିଜଡ଼ା ସମୁଦାୟ, ଟ୍ରାନ୍ସ ଓମେନ୍, ଇଣ୍ଟରସେକ୍ସ ପର୍ସନ ସମସ୍ତଙ୍କୁ ରଖାଯାଇଛି। ଏଇଟା ଗୋଟେ ଅମ୍ବ୍ରେଲା। ଟ୍ରାନ୍ସଜେଣ୍ଡର ଗୋଟେ ଅମ୍ବ୍ରେଲା, ଥାର୍ଡ ଜେଣ୍ଡର ଗୋଟେ ତାର ଖାଡ଼ି, କିନ୍ନର ଗୋଟେ ତାର ଖାଡ଼ି, ହିଜଡ଼ା ଗୋଟେ ତାର ଖାଡ଼ି। ତ ଏମିତି ସେଇ ଛତାଟା, ସେଥିରେ ଯିଏ ଯାହାକୁ କହିଲା। ତ ସେମିତି ଟ୍ରାନ୍ସ ଓମେନ୍ ଆଉ ଟ୍ରାନ୍ସ ମେନ୍ ବାଇନାରୀ ଜନ୍ମ ହେଲା ବେଳେ ଗୋଟେ ଅର୍ଗାନ ସହ ଜନ୍ମ ହେଇଥାନ୍ତି ବା ଗୋଟେ ଅର୍ଗାନ, ଲାଇକ୍ ମୁଁ ଜନ୍ମ ହେଲା ବେଳେ ପୁରୁଷର ଅର୍ଗାନ ଭଳିଆ ଏକ ଅର୍ଗାନ ସହ ଜନ୍ମ ହେଇଥିଲି, କିନ୍ତୁ ସାଇକୋଲୋଜିକାଲି ମୁଁ କମ୍ପ୍ଲିଟଲି ଡିଫରେଣ୍ଟ ଥିଲି। ସେମିତି କିଛି ଝିଅର ଅର୍ଗାନ ଭଳି ମାନେ ଅର୍ଗାନ ସହ ଜନ୍ମ ହେଇଥାନ୍ତି, ଯୋଉମାନେ ନିଜକୁ କୁହନ୍ତି କି ଆମେ ମାନେ ପୁଅ ବୋଲି।
କିନ୍ତୁ ଆଚ୍ଛା ଆଚ୍ଛା
ତ ସିଏ ହଉଛନ୍ତି ଟ୍ରାନ୍ସ ମେଲ୍, ଆମେ ମାନେ ହଉଛୁ ଟ୍ରାନ୍ସ ଓମେନ୍।
ଟ୍ରାନ୍ସ ଓମେନ୍।
କିନ୍ନର ସମୁଦାୟ ହଉଛି ଏକ ସ୍ୱତନ୍ତ୍ର କଲଚର, ଯିଏ ସେ ଯୋଉ ଗୁରୁ ଚେଲା ପ୍ରଥା, ବଧେଇ, ବ୍ଲେସିଂ, ପୂଜା ପାଠ ଏସବୁ ଜିନିଷକୁ ମାନିକି ଚଳନ୍ତି।
ଚଳନ୍ତି।
ଟ୍ରାନ୍ସ ଓମେନ୍, ଟ୍ରାନ୍ସ ମେନ୍ ଅଲଗା।
ଏବେ
ସବୁ ଟ୍ରାନ୍ସ ମେନ୍ ଯେ କିନ୍ନର, ଟ୍ରାନ୍ସ ଓମେନ୍ ମାନେ କିନ୍ନର, ଗୋଟେ ପେନସନ ହେଲା ସବୁ କିନ୍ନର ପାଇବେ ନୁହଁ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ମଧ୍ୟ ଜଣେଇବି କି ଯେତେବେଳେ ଏଇ ସବୁ ଜିନିଷ ହଉଛି, ଏଗୁଡା କେବଳ କିନ୍ନର ମାନଙ୍କ ପାଇଁ ନୁହେଁ। ଗୋଟେ ଜଣେ ଇଣ୍ଡିଭିଜୁଆଲ କିଏ ଜଣେ ଘରେ ଥିବ, ଜଣେ ଟ୍ରାନ୍ସ ଓମେନ୍, ସିଏ ଟ୍ରାନ୍ସଜେଣ୍ଡର, ସିଏ କହୁଥିବ ମୁଁ କିନ୍ନର ସମୁଦାୟର ନୁହଁ। ଆମେ ମାନେ କିନ୍ତୁ ସେୟା କରିଦଉଛୁ।
ମୀରା ମା, ନିହାତି ଭାବେ ଗୋଟେ କଥା ଆମେ ଆଲୋଚନା କରିବା, ଏସ୍ଆରଏସ୍ କଣ? ଏସ୍ଆରଏସ୍ କଣ, ତାକୁ ଟିକେ ନିହାତି ଭାବେ ଆମ ଦର୍ଶକ ମାନଙ୍କୁ ବୁଝେଇବେ।
ବହୁତ ଭେରି ଟେକ୍ନିକାଲି ଦୁର୍ଗା, ମାନେ ଏମିତି ନର୍ମାଲି ଯେ ମାନେ ଆସନ୍ତି ଗଣମାଧ୍ୟମରୁ, ଏତେ ଟେକ୍ନିକାଲି ବହୁତ କମ ଜଣ ଅଛନ୍ତି। ଏସ୍ଆରଏସ୍ ହେଉଛି ସେକ୍ସ ରିଆସାଇନମେଣ୍ଟ ସର୍ଜରୀ, ଆଉ କିଛି ଜାଗାରେ ଆମେ ତାକୁ ଜେଣ୍ଡର ଆଫର୍ମେସନ ସର୍ଭିସ ମଧ୍ୟ କହୁ। ଯେମିତି ଆମେମାନେ ଯଦି କହିବା କି ମୁଁ ଆଇନା ଆଗରେ ନିଜକୁ ଯେତେବେଳେ ଦେଖିଲି କୈଶୋର ଅବସ୍ଥାରେ, ମତେ ଆଇନାକୁ ଦେଖିକି ମୁଁ ନିଜକୁ ସଜେଇ ହଉଥିଲି। କିଏ ବାଡ଼େଇଲେ, କିଏ ଝଗଡ଼ା କଲେ, ଲୋକ ଥଟ୍ଟା କଲେ, ମଜା କଲେ, ଗାଳି କଲେ, ମତେ କିଛି ଫରକ ପଡୁନଥିଲା। ମୁଁ କହୁଥିଲି କି ମୁଁ ମାନସିକ ସ୍ତରରେ କମ୍ପ୍ଲିଟ ଗୋଟେ ଝିଅ। ମତେ ଏଇଗୁଡ଼ା କରିବା ପାଇଁ ମତେ ଭଲ ଲାଗୁଛି। ସେତେବେଳେ ମନ ଭିତରେ ଗୋଟେ କୋଶ୍ଚିନ୍ ଆସୁଥିଲା ମତେ ନିଜର ବାୟୋଲୋଜିକାଲି ଅର୍ଗାନକୁ ଦେଖିକି, ଯଦି ମୁଁ ଗୋଟେ ଝିଅ, ତାହେଲେ ଗୋଟେ ଝିଅର ତ ଅର୍ଗାନ ଏମିତି ନୁହେଁ। ତାପରେ ଖୋଜିଲି ଖୋଜିଲି କେମିତି ହୁଏ। ବହୁତ ଆଜି ନୁହେଁ, ବହୁତ ଆଗରୁ ଯେମିତି ବହୁତ ଗୁଡ଼େ ଅସ୍ତ୍ରୋପଚାର ବିଭିନ୍ନ ଇଏ ଦ୍ୱାରା ହଉଥିଲା, ସେତେବେଳେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ଅପରେସନ ହଉଥିଲା। ଏବେ ମେଡିକାଲ ସାଇନ୍ସ ଡେଭଲପ ପରେ କମ୍ପ୍ଲିଟଲି ହରମୋନ ଥେରାପି, ପ୍ରଥମେ କାଉନସିଲିଂ, ତାପରେ HRT, ତାପରେ ସେକ୍ସ ରିଆସେସମେଣ୍ଟ ସର୍ଜରୀ ବା ଅପରେସନ, ତାପରେ ପୋଷ୍ଟ କାଉନସିଲିଂ, ତାପରେ ପୁଣି ଆଉ ଥରେ ଦରକାର ଯଦି ୟେସ୍, ନର୍ମାଲି ଗୋଟେ କୌଣସି ଯଦି ମୁଁ ଆପଣଙ୍କ ଆଗରେ ଏଇଠି କହିବା ପାଇଁ ଚାହେଁ, ବହୁତ ଲୋକ କୁହନ୍ତି ସେ କିଏ ଅରିଜିନାଲ, କିଏ ଡୁପ୍ଲିକେଟ, କିଏ ଇଏ।
ଏହାର ବହୁତ ଗୁଡାଏ ପ୍ରୋସେସ ଅଛି।
କୌଣସି ଜଣେ ମାସ୍କୁଲିଜିମ୍ ବ୍ୟକ୍ତି ବିଶେଷ ବା ପୁରା ପୁରୀ ଜଣେ ଫେମିନାଇଜ ଭଲ ପାଉଥିବା ଝିଅଟିଏ କେବେ ବି ପୁଅ ଭଳି ବ୍ୟବହାର କରିପାରିବ ନାହିଁ। କୌଣସି ମାସ୍କୁଲିଜିମ୍ ସହ ଜୀବନଯାପନ କରୁଥିବା ବ୍ୟକ୍ତି ବିଶେଷ ଶାଢ଼ୀ ପିନ୍ଧିକି ରାସ୍ତାରେ ବୁଲି ପାରିବ ନାହିଁ। ତେଣୁ ଏ କଥାକୁ ବହୁତ ସମୟରେ ବହୁତ ଲୋକ କୁହନ୍ତି ସେ ଗୋଟେ ଡୁପ୍ଲିକେଟ ଲୋକଟାକୁ ଦେଖିଲେ ଆପଣ ଆଖି ବନ୍ଦ କରିକି ଭାବିଲେ ଗୋଟେ ପୁରୁଷର ପୁରୁଷତ୍ୱ ତାକୁ କେବେ ପରମିସନ ଦବ କମ୍ପ୍ଲିଟଲି ହେୟାର ଗ୍ରୋଥ କରି, ବ୍ରେଷ୍ଟ ଡେଭଲପମେଣ୍ଟ କରି, ଅପରେସନ କରି ନିଜକୁ କମ୍ପ୍ଲିଟ ଗୋଟେ ଝିଅ ଭଳି ରହିବା ପାରିବ କେବେ?
ନୁହେଁ। ଇମ୍ପସିବଲ।
ତ ଏଠି ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ପ୍ରଥମେ ଏଟାକୁ ଭାବନ୍ତୁ ଆପଣମାନେ। ଏବଂ ଆଜି ସେ ଜିନିଷ ପୁରା WHO ଠୁ ଧରି ପ୍ରତ୍ୟେକ ଜାଗାରେ ପ୍ରୁଫ୍ ହେଇଛି। ଆମେରିକାନ ସାଇକେଟ୍ରିକ ଆସୋସିଏସନ ମଧ୍ୟ ରିପୋର୍ଟ ଦେଇ ସାରିଛି। ଏହା କୌଣସି ବ୍ୟତିକ୍ରମ ନୁହଁ, କମ୍ପ୍ଲିଟଲି ଏଇଟା ଗୋଟେ ନ୍ୟାଚୁରାଲ ମାନେ ପ୍ରୋସେସ।
ମାନେ ପ୍ରୋସେସ।
ଯୋଉମାନେ ଗୋଟେ ସିମ୍ପଲ, ଆପଣଙ୍କର ଏଇଠି ଗୋଟେ ବଥଟେ ବାହାରିଛି, ଅନୱାଣ୍ଟେଡ ମାଂସପେଶୀ ଗୋଟେ ହେଇଛି, ଆପଣଙ୍କୁ ବଞ୍ଚିବା ପାଇଁ ସେଇଟା ବ୍ୟାଘାତ ସୃଷ୍ଟି କରୁଛି, ତ ଆପଣ କଣ କରିବେ?
ଆଚ୍ଛା ଆଚ୍ଛା ତାକୁ ଅପରେସନ।
ଅପରେସନ କରିକି ରିମୁଭ କରିବେ। ତ ଏକ୍ଜାକ୍ଟଲି ଯୋଉମାନେ ମାନସିକ ସ୍ତରରେ ନିଜକୁ କମ୍ପ୍ଲିଟଲି ଅଦର ଜେଣ୍ଡର ବୋଲି ଭାବୁଛନ୍ତି, ବାୟୋଲୋଜିକାଲି ଜନ୍ମ ହେଇଛନ୍ତି ଗୋଟେ ଅର୍ଗାନ ସହ ଆଉ ସେ ଭାବୁଛନ୍ତି ଅଦର ଜେଣ୍ଡରର, ସେମାନେ ଯାଇକି ସେକ୍ସ ରିଆସେସମେଣ୍ଟ ସର୍ଜରୀ କରୁଛନ୍ତି।
ସେଟା କରିପାରିବେ।
ଏଇଟା ନର୍ମାଲି ବିଲକୁଲ ନୁହେଁ। ସାଇକାଟ୍ରିକ କାଉନସିଲର 6 ମାସ ଯାଏଁ କାଉନସିଲିଂ କରନ୍ତି। ଏଥିରେ very strict counselling.
Very long process.
Long process. ଏ କାଉନସିଲିଂରେ ଯଦି ପ୍ରୋନାଉନ୍ସରେ ଟିକେ ମାନେ ମୁଁ ଯଦି କୁହେ ହିନ୍ଦୀରେ କି ମୁଁ ଖାଇଥିଲି କି ଆମେ ଯାହା ହିନ୍ଦୀରେ କୁହେ, ଖାଇଥି କି ଖାଇ ଥା, ଅଗର ଖାୟା ଥା କହିଦେଲି, then it is completely cancel ହେଇଯିବାର ସମ୍ଭାବନା ଅଛି।
ଆଚ୍ଛା ଆଚ୍ଛା
ୟେସ୍, ଦେଖନ୍ତୁ, ଆମ ସମାଜରେ ଯୋଉ ଇଏ ହେଇଛି, ଯୋଉ ଜେଣ୍ଡର ଆମର ସାମାଜିକ ଲିଙ୍ଗ, ଗୋଟେ ପୁରୁଷର ଆଚାର ବ୍ୟବହାର କମ୍ପ୍ଲିଟଲି ଆଖି ବନ୍ଦ କରିକି ଭାବନ୍ତୁ, ମୁଁ ଜନ୍ମ ହେଇଛି ଗୋଟେ ଅର୍ଗାନ, ମାନେ ଏତେ ଏତେ ଇଜି ନୁହେଁ। ଗୋଟେ ପୁଅ ପିଲାଟେ ସାଧାରଣ ଯଦି ଟଏଲେଟ ଯାଆନ୍ତି, ନର୍ମାଲି ଠିଆ ହେଇକି ସେମାନେ ପରିସ୍ରା କରନ୍ତି। ଗୋଟେ ଝିଅ କମ୍ପ୍ଲିଟଲି କେମିତି ପରିସ୍ରା କରିବ?
ବସିକି।
ବସିକି, ଯୋଉଟା ଆମେ ଦେଖି ଆସିଛେ।
ହଁ ହଁ
ଭାବିଲେ 20ରୁ 25 ବର୍ଷ ପର୍ଯ୍ୟନ୍ତ ଗୋଟେ ଯଦି ସେଇଭଳି ମାନସିକତାର ସହ ଗୋଟେ ଲୋକ କମ୍ପ୍ଲିଟଲି ପ୍ରସ୍ତୁତ ନୁହଁ, ତାହେଲେ କେବେ ବି ସିଏ ଏଭଳି ବଞ୍ଚି ପାରିବ କି ଜୀବନଶୈଳୀ?
ଇମ୍ପସିବଲ, ସେ ଏସବୁ କରିବା।
ମାନେ ନା, ମାନେ ମାତ୍ର ନାଁକୁ ଲାଗୁଛି କି SRS କରିଦେଲା ସିଏ, ସିଏ ଅପରେସନ କରିଦେଲା, ବିଲକୁଲ ନୁହେଁ।
ହଁ ହଁ ତାର ମାଇଣ୍ଡ ସେଟଅପ୍ କରିଛି।
ସେତିକି ନୁହେଁ, ପୁଅ ପିଲାର ଯୋଉ ଭାବନା, ପୁଅ ପିଲାର ଯୋଉ ଚିନ୍ତାଧାରା, ବାହାରେ କିଏ ଗୋଟେ କଣ କହିଲେ ଗୋଟେ ପୁଅଟେ ଷ୍ଟ୍ରଙ୍ଗ ହେଇକି ଠିଆ ହେଇପାରିବ, ତା ଆଖିରୁ ଲୁହ ବାହାରିବନି। ଗୋଟେ ଝିଅ ଯେତେ ସଶକ୍ତ ହେଲେ, ଯେତେ ଷ୍ଟ୍ରଙ୍ଗ ହେଲେ କୋଉଠି ନା କୋଉଠି ସିଏ ଟିକେ ସଫ୍ଟନେସ୍ ତା ଭିତରେ। ଆପଣ ଭାବନ୍ତୁ, ହଠାତ୍ କିନା ଗୋଟେ ଗଛ ମେଲ ହରମୋନ ତା ଭିତରେ ହଠାତ୍ କିନା ସିଏ ନ ହବ ତ କୋଉ ହିସାବରେ ତା ଉପରେ ସିଏ ବଞ୍ଚୁଥିବ? ତେଣୁ ଇଏ ଅଟୋମେଟିକାଲି ଆମମାନଙ୍କ ପାଇଁ ତ କିଛି ଅସୁବିଧା ହେଇନି। ଆମେ କମ୍ପ୍ଲିଟଲି, ମୁଁ ତ ଏତେ ଦିନ ପରେ ଅପରେସନ ହେଇକି ଅପରେସନ କଲି ନିଜକୁ SRS।
ଆପଣ ବର୍ତ୍ତମାନ କହିପାରିବେ ଜଣେ କମ୍ପ୍ଲିଟଲି ଓମେନ୍?
ହଁ, କମ୍ପ୍ଲିଟଲି ଓମେନ୍ ମିନ୍ସ ମୁଁ ଏଇଥିଲେ କି କମ୍ପ୍ଲିଟ ପୁରା 100% କମ୍ପ୍ଲିଟ ନୁହେଁ, ଗୋଟେ ମାର୍କ 2 ମାର୍କ କମ୍ ହବ, because ମୋର ଇଣ୍ଟରନାଲ ୟୁଟ୍ରସ୍ ଆଉ ଓଭାରି ଇମ୍ପ୍ଲାଣ୍ଟ ମୁଁ କରିପାରିଲି ନାହିଁ, କରିପାରିବି ନାହିଁ। ମେଡିକାଲ ସାଇନ୍ସ ବର୍ତ୍ତମାନ ତାକୁ ମଧ୍ୟ ଟକ୍କର ଦେଲାଣି। ମୋର ଯେହେତୁ ଡାଇବେଟିସ୍, ମୋର ସିଭିୟର।
କିନ୍ତୁ ସେ ସବୁ କରିବି ହବ?
ହେଇପାରିବ। ଏବେ ବହୁତ ଗୁଡେ ଇଣ୍ଟରନ୍ୟାସନାଲ ଇଏରେ ବହୁତ ଜାଗାରେ ଆରମ୍ଭ ହେଲାଣି। କିନ୍ତୁ ମୁଁ ନିଜେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଆମେ କମ୍ପ୍ଲିଟଲି
ଆଚ୍ଛା, ନିହାତି ଆମେ କଥା ହେବା ଯୋଉ
ଆଉ ଏଇ ଅପରେସନଟା ମଧ୍ୟ ଏତେ ଶସ୍ତା ନୁହେଁ।
ଇଜି ନୁହଁ ବି।
ବହୁତ ବ୍ୟୟବହୁଳ ଆଉ ଇଜି ବି ନୁହେଁ, ବିଲକୁଲ ଇଜି।
ବହୁତ ପଇସା ଖର୍ଚ୍ଚ ହଉଛି ୟାକୁ।
ହଁ, ପଇସା ଖର୍ଚ୍ଚ ହୁଏ। ଆକୁ ସୁପ୍ରିମକୋର୍ଟର ଅର୍ଡର ମଧ୍ୟ ଅଛି, ହାଇ ଦିଲ୍ଲୀ Sorry, Ministry of Social Justice Empowerment ଯୋଉ
ଓଡ଼ିଶାରେ ଏଇଟା ହଉଛି, ଆମର ଓଡ଼ିଶାରେ କରିପାରିବ ଜଣେ?
ପଲିସି ଆସିବି ସେଠିକି, ପଲିସି ତିଆରି ହେଇଛି, ସେଥିରେ ମଧ୍ୟ ଲେଖାଯାଇଛି। ଆଉ କେନ୍ଦ୍ର ସରକାର ବହୁତ ଶୀଘ୍ର ଗୋଟେ ସ୍କିମ୍ ଆଣୁଛନ୍ତି ଟ୍ରାନ୍ସଜେଣ୍ଡର ସ୍ମାଇଲ ଯୋଜନାରେ, ଆୟୁଷ୍ମାନ ଯୋଜନା ବୋଲି, ଯୋଉଥିରେ ଟ୍ରାନ୍ସଜେଣ୍ଡର ମାନଙ୍କୁ ସେଇଟା ମଧ୍ୟ ଫ୍ରି ଅଫ କଷ୍ଟରେ ଯୋଗେଇ ଦେବେ ଅପରେସନଟା।
ବଢିଆ କଥା।
ଅଦର ଷ୍ଟେଟରେ, କିଛି ଷ୍ଟେଟରେ ମଧ୍ୟ, ବିହାର, ଛତିଶଗଡ଼, ଏମାନେ 1.5 ଲକ୍ଷ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦଉଛନ୍ତି। ଯଦିଓ ଏଇଟା ବ୍ୟୟାଧିକ, ଟିକେ ଅଧିକା ଖର୍ଚ୍ଚ ହଉଛି, କିନ୍ତୁ ଆଜିକାଲିକା ସମୟରେ ଓଡ଼ିଶାରେ ହଉଛି, ବହୁତ ଗୁଡେ ଜାଗାରେ ଓଡ଼ିଶାରେ ହଉଛି, କିନ୍ତୁ ଆମେ ମାନେ କମ୍ଫର୍ଟେବୁଲ, ଆମର ଭରସା ପାଉନି, କାହିଁକିନା ଲାଇଫଟାକୁ ଏବେ ବି ବହୁତ ଗୁଡେ କ୍ଲିନିକରେ ବିଜନେସ୍ କଲା ଭଳି, ମାନେ ବିଜନେସକୁ ଆଖି ଆଗରେ ରଖି ସେମାନେ ଏକ୍ସପେରିମେଣ୍ଟ କରୁଛନ୍ତି।
ଆଚ୍ଛା ଆଚ୍ଛା ଭଲ ଭାବରେ କରୁନାହାନ୍ତି। ଆଚ୍ଛା ଆଚ୍ଛା
ହଁ, ତେଣୁ ବହୁତ ପିଲା ଦିଲ୍ଲୀ ଆଉ ମହାତ୍ମା ଗାନ୍ଧୀ ମେଡିକାଲ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ ପଣ୍ଡିଚେରୀ, ଆହୁରି ବିଭିନ୍ନ ବମ୍ବେ, ଏମିତି ବହୁତ ଗୁଡେ ଜାଗାକୁ ଯାଉଛନ୍ତି, ଯୋଉଠି କମ୍ପ୍ଲିଟ, ଯୋଉଠି ଡର ନାହିଁ, ଆଉ ସେମାନେ ବହୁତ ଅପରେସନ, ପ୍ରତ୍ୟେକ ଦିନ ବହୁତ ବହୁତ ଲୋକଙ୍କର ଅପରେସନ କରୁଛନ୍ତି।
ତ ଫ୍ରେଣ୍ଡସ୍, ନିହାତି ଭାବେ ମୀରା ମା ବୁଝଉଥିଲେ ଏସ୍ଆରଏସ୍ କ'ଣ। ଦେଖନ୍ତୁ, ସବୁ କିଛି ଆମେ ଏଣ୍ଟରଟେନମେଣ୍ଟ ପ୍ରପୋଜାଲରେ ନେଇଗଲେ ହବନି। ବେଳେବେଳେ ଆମକୁ ଏସବୁ ଜାଣିବା ଦରକାର। ଯୋଉମାନେ ବି ଦେଖୁଛନ୍ତି, ଏସ୍ଆରଏସ୍ କ'ଣ ନିହାତି ଭାବେ ବୁଝିଥିବେ, ଡିଟେଲ୍ସ ବୁଝେଇଲେ ମୀରା ମା। ତ ଆମେ ନିହାତି କଥା ହେବା। ବର୍ତ୍ତମାନ ମୀରା ମା ଜଣେ ବିଜନେସ୍ ଓମେନ୍, ମାନେ ସଫଳ ଉଦ୍ୟୋଗପତି। କ'ଣ ସବୁ ବିଜନେସ୍ କରନ୍ତି ଆପଣ? ଆଉ ମାନେ କେବଳ ଓଡ଼ିଶାରେ ହିଁ ବିଜନେସ୍ କରୁଛନ୍ତି ନା ଓଡ଼ିଶା ବାହାରେ ବି ବିଜନେସ୍ କରୁଛନ୍ତି? କ'ଣ ଏ ବିଜନେସ୍ ବିଷୟରେ କ'ଣ କହିବେ?
ମୁଁ ଯେମିତି ଦୁର୍ଗା କହୁଥିଲି କି ଲାଇଫଟା ଏଇଭଳି ଆଙ୍ଗେଲରେ ଆସିଛି, ଏଇ ଏଇ ଜାଗା ଦେଇ, ଏଇ ସୋପାନ ଦେଇ। ପ୍ରଥମ କଥା ହଉଛି କି ମୁଁ ଗୋଟେ ଏଭଳି ଲୋକ, ମୁଁ ମୋ ମୁହଁରେ ଲାଜ ସରମ କିଛି ନାହିଁ।
Open mind.
ଏଇଟା ଗୋଟେ ଭାରି, ମାନେ ଏଇଟା ଲୋକଙ୍କୁ କଣ ଲାଗିବ କଣ ନାହିଁ।
ନା ନା ନା।
ଆଉ ମୋ ମୁହଁରେ ଲାଜ ବୋଲି, ସିରିୟସଲି ମୋ ମୁହଁରେ ଲାଜ ବୋଲି ଗୋଟେ ଜିନିଷ ନାହିଁ। ଏଇଥିଲାଗି କି ମୁଁ ମତେ ଯଦି ଆଜି ଏବେ ବି ତମେ ଗୋଟେ ଟୋକେଇରେ ଫଳ ଦେଇ ଦେଇକିରି କି ବିସ୍କୁଟ କି ପାମ୍ପଡ଼ ଦେଇଦବ, ମୁଁ ଯାଇକି ବୁଲିକି ବିକିକି ପଳେଇ ଆସିବି ବାପୁଜୀ ମାର୍କେଟରେ।
ହଁ ହଁ
ଏଇଥିଲାଗି ମୁଁ ସେଇ ଦିନ ଦେଖିକି ଆସିଛି କି ପାଖରେ ଯେତେବେଳେ ଯଦି ଗୋଟେ ଟଙ୍କାଟେ ନଥିବ ନା, ତମକୁ କେହି ଦେବେନି। ତମେ କାହାକୁ ଯଦି ଯାଇକି ହାତ ପତିକି ମାଗିବ ନା, ଯୋଉ ଲୋକଟା ଦବ ସେ ମୁହଁଟାକୁ ଏମିତି କରିକି ଦବ ନା, ଯେମିତି ତମେ ମାନେ ବିଶ୍ୱାସ କରିପାରିବେନି। ତ ମୁଁ ଯଦି ଘରେ ବସିକି ମୁଁ କହିବି ମୋର ସମ୍ମାନ ଅଛି, ମୋ ମାନେ ମତେ କେହି ଯାଚିକି ଦେବେନି ଖାଇବାକୁ, ମୁଁ ଭୋକରେ ମରିବି, ତାଠୁ ଭଳି କି ରାସ୍ତାରେ ମୁଁ ଯଦି କିଛି କୌଣସି ବି କାମ କରୁଛି ନା, ତ ସେଥିରେ ମତେ କିଛି ବାଧିବନି। ମୁଁ 600 ଟଙ୍କାରେ ଗୋଟେ କୋରିଅରରେ ଏଇଠି କାମ କରୁଥିଲି, ଗୋଟେ ପ୍ରତିଷ୍ଠିତ କୋରିଅର। ମୁଁ ଯାଇ ମୁଁ ଚିଠି ବାଣ୍ଟିଛି। ମୁଁ ଏ ରାଜମହଲ ଛକରେ ଯେମିତି ଖାଲି କଦଳୀ ବିକିଛି, ମୁଁ ପାମ୍ପଡ଼ ଛାଣିକି ବିକିଛି କଳ୍ପନା ଛକରେ।
ମାନେ ଜିରୋରୁ
ବସ୍ ପାଖରେ ଠିଆ ହେଇକି ପାମ୍ପଡ଼ ନବ ପାମ୍ପଡ଼, ମୁଁ ସେ କଥା କହିଛି। ଆଉ ମତେ ଲାଜ, ମତେ କହିବା ପାଇଁ ଲାଜ ହିଁ ଲାଗେନି। ସେଇ ଜିନିଷ ଆଜି ମାତ୍ର ଅଳ୍ପ ଲୋକ କହୁଛନ୍ତି, ଇଏ କେମିତି ଗାଡି କୋଉଠୁ କିଣିଲା? ଆରେ ଭାଇ, ମୁଁ ଜାଣିଛି ନା ଲାଇଫ ଟା କଣ, ପଇସା କେମିତି ଗୋଟି ଗୋଟି କରିକି ତାକୁ ରଖନ୍ତି, କେମିତି ତାକୁ ସେଭିଙ୍ଗସ କରନ୍ତି, କେମିତି ଲୋନ, ମୁଁ ସେ ସବୁ ବିଷୟରେ ବହୁତ ଭଲରେ ଅବଗତ। ଏତେ ଦିନରେ ଭୁବନେଶ୍ୱରରେ ମୁଁ ରହିଲି 94ରୁ, ଆପଣ ଭାବନ୍ତୁ 30 ବର୍ଷ ହେଲା ମୁଁ ରହିଲିଣି ଭୁବନେଶ୍ୱରରେ। 30 ବର୍ଷ ପରେ ତ ସଦାବେଳେ ମୁଁ ମୋ ଲାଇଫଟାକୁ, ମୁଁ ଚାକିରି କଲି, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ମଧ୍ୟ କରିଥିଲି, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ମଧ୍ୟ ଛାଡ଼ିଲି।
ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲେ ଆପଣ?
ହଁ। ସେକେଣ୍ଡାରୀ ଏଜୁକେସନ ଡିପାର୍ଟମେଣ୍ଟରେ ମୁଁ ସ୍କୁଲ ସ୍ପୋର୍ଟସରେ ପିଅନର ହିସାବରେ ଥିଲି, କନସୋଲିଡେଟେଡ ପେରେ 5 ବର୍ଷ ଚାକିରି କରିଛି। 2009ରେ ମୁଁ ଚାକିରି ଛାଡ଼ିଲି।
ଛାଡ଼ିଦେଲେ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିଦେଲେ?
ଟେମ୍ପୋରାରୀ, ହଁ, ଥିଲି, ହେଇଯାଇଥିଲା, ବର୍ତ୍ତମାନ ହେଇଯାଇଥିଲେ, ହେଇସାରିଥିଲେ ଚାକିରି।
ଆଚ୍ଛା ଆଚ୍ଛା
ତ ମୁଁ ମୋ ଲାଇଫ ଟାକୁ ସଦାବେଳେ ଇଏ କରିଛି। ମୁଁ ମୁଁ ଟ୍ରାଭେଲ ଏଜେନ୍ସି କରିଥିଲି, ମା ଗୌରୀ ଟୁର ଆଣ୍ଡ ଟ୍ରାଭେଲ୍ସ ମୋର ଥିଲା ପଲାସପଲ୍ଲୀ ଫ୍ଲାଇ ଓଭର ବ୍ରିଜ ପାଖରେ।
ଅପଡେଟ କରିଛନ୍ତି। ଆଚ୍ଛା ଆଚ୍ଛା
ଯେତେବେଳେ ମୁଁ ଟ୍ରାନ୍ସ ଜେଣ୍ଡର ହିସାବରେ ନିଜକୁ ଇଏ କଲି, ମତେ ଏଗୁରା ହରେଇବାକୁ ପଡିଛି। ମୁଁ ଲାଭ ପାଇନି ଆସିକି ଏଠି, ମୁଁ ଲାଭ ପାଇଁ ଏଠି ବିଜନେସ ର ଇଏ କରିବା ପାଇଁ ଆସିନଥିଲି।
ଗୋଟେ ପରିଚିତ ସୃଷ୍ଟି କରିବା ପାଇଁ, ନିଜର
ମୁଁ ମୋ ମୋ ପରିଚୟ ନୁହେଁ, ମୁଁ ମୋ ଅସ୍ତିତ୍ୱର ସହ ବଞ୍ଚିବି ବୋଲି, ମୁଁ ସମ୍ମାନର ସହ ଲଢେଇ ପାଇଁ ଏଠିକି ଆସି ମା ଗୌରୀ ଟୁର ଆଣ୍ଡ ଟ୍ରାଭେଲ୍ସ ବନ୍ଦ କରିଛି, ମୁଁ ଚାକିରି ଛାଡିଛି। ମୁଁ ବମ୍ବେରେ ଥିଲି, ବମ୍ବେରେ ଆଚ୍ଛା ଖାସା ପଇସା ରୋଜଗାର କରୁଥିଲି, ନାଚୁଥିଲି, ତାକୁ ମଧ୍ୟ ଛାଡିଛି।
ଆଚ୍ଛା ଆଚ୍ଛା
ବହୁତ ଗୁଡେ ଜିନିଷ ତ ଆପଣ ମାନେ ଜାଣିଛନ୍ତି। ତ ସଦା ସର୍ବଦା ମୁଁ ଚାହେଁ କି ଏଇ ଜିନିଷଟା କାହିଁକି ଆମେ ମାନେ କରିପାରିବୁନି, କମ୍ୟୁନିଟି କାହିଁକି କରିପାରିବନି? ତ ଖଦି ବୋର୍ଡରୁ ପ୍ରଥମେ ମୁଁ ଲୋନ ନେଇକି ଗୋଟେ ପେପର ପ୍ଲେଟ ଫ୍ୟାକ୍ଟ୍ରି, ପାଞ୍ଚଟା ଛଅଟା ମେସିନ ମୋର ପଡିଛି ଏବେ ବି ଗାଁରେ।
ଦି ଦି ଥର ସେ ଫନିରେ ଥରେ ନଷ୍ଟ ହେଇଗଲା, ଆଉ ଥରେ ନଷ୍ଟ ହେଇଗଲା। ତାପରେ ବି ମୁଁ ତାକୁ ଲୋନ୍ ସୁଝିକି ସେ ଫ୍ୟାକ୍ଟ୍ରି ଚାଲିଛି। ଆପଣ ଦେଖୁଛନ୍ତି ଏଇ ଯୋଉ ରେନବୋ ଲକ୍ଜରୀ ୟୁନିସେକ୍ସ ସେଲୁନ୍, ଏଇଟା ମଧ୍ୟ ମୋର।
ନିହାତି
ବୁଟିକ୍ ମଧ୍ୟ ମୋର। ସିଲେଇ ମେସିନ୍ ପଡ଼ିଥିଲା, ଯୋଉଟା ଏଇ ପଲିଟିକାଲ ପାର୍ଟିରେ ଜଏନ୍ କଲା ପରେ ତାକୁ ବନ୍ଦ କରିଦେଇଥିଲି। ତେଣୁ ବିଜନେସରେ ମୁଁ ସଦାସର୍ବଦା ଚେଷ୍ଟା କରିଛି। ଆଉ ଖଦି ବୋର୍ଡରେ ମୁଁ ପ୍ରଥମ ଲୋନ୍ ପାଇଥିଲି, ଯୋଉଟା ସାରା ଭାରତ ବର୍ଷରେ ମତେ ଗୋଟେ ନୂଆ ପରିଚୟ ଦେଇଥିଲା କି I am the first trans women entrepreneur.
ଆଚ୍ଛା ଆଚ୍ଛା
ତେଣୁ ବିଜନେସ୍ ପାଇଁ ଏବେ ବହୁତ ଶୀଘ୍ର ବାହାରେ ମଧ୍ୟ ବିଜନେସ୍ କରିବା ପାଇଁ ଷ୍ଟାର୍ଟ କରିବା ପାଇଁ ଯାଉଛି।
ଅନେକ ଗୁଡ଼ିଏ ବିଜନେସ୍ ଆମ ମାନେ ଆପଣ ଏକା କେମିତି ମାନେ ସମ୍ଭାଳୁଛନ୍ତି?
ମୋର ପ୍ରତ୍ୟେକ ଜାଗା ମୁଁ ଲାଭ ଆଉ ଲସ୍ର ହିସାବ କରେନି। ମୁଁ ଦେଖେ କି କେତେ ଜଣ ଲୋକ ମୋ ଦ୍ୱାରା ଉପକୃତ ହେଇପାରୁଛନ୍ତି ଆଉ ଇନକମରେ ଏତିକି ଲୋକଙ୍କର ହଉଛି, ମତେ ହାତରୁ କିଛି ଯାଉନି ତ। ଯେମିତିକି ଏଇ ସେଲୁନଟାକୁ, ଏଇଟାକୁ କାହିଁକି କେମିତି ମୁଁ ଆରମ୍ଭ କରିବି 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 ବୋଲି ଭାବିଥିଲି। ଯୋଉ ବ୍ୟକ୍ତି ବିକ୍ରି କଲେ, ତାଙ୍କର ମୋର ବହୁତ ଭଲ ସମ୍ପର୍କ ଥିଲା। ହଠାତ୍ ହଁ କରିଦେଇଥିଲି। ଡାଉନ ଟାଇମ ମାନେ ଏଇ ଟାଇମରେ ମଧ୍ୟ ମୁଁ ତାକୁ ଇଏ ଏବେ ବହୁତ ଭଲ ବିଜନେସ୍ ଅଛି। ବହୁତ ଶୀଘ୍ର ମୁଁ ଦିଲ୍ଲୀ ଆଉ ୟୁପିରେ ଆଉ କିଛି ବିଜନେସ୍ ମଧ୍ୟ ଆରମ୍ଭ କରିବା ପାଇଁ ଯାଉଛି।
ବାହାରେ ନିହାତି ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁ, ମୀରା ମା ଯେମିତି ଏବେ ବର୍ତ୍ତମାନ ସଫଳ ଉଦ୍ୟୋଗୀ ହେଇପାରିଛନ୍ତି, ସେ ଜଣେ ରାଜନେତ୍ରୀ ମଧ୍ୟ, ସେ କଥା ଆମେ ନିହାତି କଥା ହେବା। ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ଓଡ଼ିଶାରେ ଯେମିତି ସେ ବିଜନେସର କାୟା ବିସ୍ତାର କରିଚାଲିଛନ୍ତି, ସେମିତି ଓଡ଼ିଶା ବାହାରେ ମଧ୍ୟ କରିଚାଲନ୍ତୁ। ମୀରା ମା, ଆଉ ଗୋଟେ କଥା, ଯେତେବେଳେ ଆମେ କିଛି ଗୋଟେ କମ୍ପାନୀ କରୁ କିମ୍ବା ବିଜନେସ୍ କରୁ, ନିହାତି ଭାବେ ଆମର ଏମ୍ପ୍ଲୟ ମାନେ ରୁହନ୍ତି। ଆମ ପାଇଁ କିଛି ଘର ମାନେ ନିହାତି ଭାବେ ଚଳେ। ତ ସେଇ ସବୁ କାମ ପାଇଁ ଆପଣ କେତେ ଖୁସି ଅନୁଭବ କରନ୍ତି?
ବହୁତ ଖୁସି ହେଇଛି। ଆହୁରି ହଁ, ଆଉ ଗୋଟେ କଥା କହିବି ଯେ ବହୁତ ଲୋକ ମା ବୋଲି ଡାକିକି ଆସିକି ପାଖରେ ଅଛନ୍ତି। ବହୁତ ଲୋକ ଭଲ ସମ୍ପର୍କର ବାହାନାରେ ବହୁତ ଭଲ କି ଚକମା ଦେଇକି ବି ଯାଇଛନ୍ତି।
ମାନେ ଚକମା ଦେଇଛନ୍ତି ବି।
ବହୁତ ବଢିଆ କି ଚକମା ଦେଇଛନ୍ତି। ବିଭିନ୍ନ ପ୍ରତିଷ୍ଠାନ ବନ୍ଦ ବି କରିଛି ମୁଁ ତା ଲାଗି, ଏଇଥିଲାଗି କି ମୁଁ ମନରେ ଦୁଃଖ ଦେଇନି। ସେମାନେ କିଏ କେତେବେଳେ ମା ବୋଲି ଭାବିକି
ପୁଅ ଝିଅ ହିସାବରେ କ୍ଷମା କରିଦଉଛନ୍ତି।
ଡାକିକି କ୍ଷମା କରିଦେଇଛି। ସେମାନେ ମଣିଷ ହେଇଯାଇଛନ୍ତି। ଇଭିନ୍ ମାନେ ମୁଁ ତ ଭରସାରେ ଲୋକଙ୍କୁ ଆଲମିରାରେ ଚାବି ଦେଇ ଦେଇଛି, ଲୋକ ଆଲମିରା ଚୋରି କରିକି ବି ନେଇଯାଇଛନ୍ତି। ଆଉ ଆସିକି ପାଖରେ ବସିଛନ୍ତି, ମୁଁ ତାପରେ ବି ତାଙ୍କୁ କହିନି ଯେ ଆଲମିରାରୁ ଚୋରି ହେଇଯାଇଛି ବୋଲି, ତୁ ଦେଖିଥିଲୁ କି?
କାଳେ ସିଏ ଅକ୍ୱାର୍ଡ ଫିଲ୍ କରିବ କି କଣ, ମାନେ ସିଏ ଚୋରେଇଛି।
ମୋର ବହୁତ ସାଙ୍ଗସାଥି ଜାଣିଛନ୍ତି ସେମାନେ କିଏ କିଏ ବୋଲି।
ତଥାପି ଆପଣ କହିବେନି ନା?
ନା, ଭଲରେ ରହନ୍ତୁ ସେମାନେ। କିନ୍ତୁ ମୁଁ ମୋର ଏଗୁଡା କରିବା ମାନେ ଏଇ ଯୋଉ ତା ଏଇ ସବୁ ବିଜନେସ କରିବାର ଏଇଠି କି ମତେ ଟାଇମ ସ୍ପେଣ୍ଡ କରିବାର ଅଛି। ମତେ ବାହାର କାହା କାହା ବିଷୟରେ ବସିକି ଫାଲତୁ ଗସିପ କରିବାର ନାହିଁ। ମୁଁ ସମୟକୁ ଅପବ୍ୟୟ କରେ ନାହିଁ। ଯେମିତିକି ଆଉ ଗୋଟେ କଥା ଏଇଠି ମୁଁ ସୂଚେଇ ଦେବା ପାଇଁ ଚାହେଁ କି ଆଜିକାଲି ଡିଜିଟାଲ ମିଡିଆ, ଯୋଉ ସୋସିଆଲ ମିଡିଆ, ମୋର ଫେସବୁକ୍, ଇନଷ୍ଟାଗ୍ରାମ, ବ୍ଲଗ ଏଗୁଡ଼ା ସବୁ କେତେବେଳେ କେମିତି ଖାଲି ସର୍ଟ ଫଟ ଏଗୁଡ଼ା ମନକୁ ପକେଇ ଦିଏ।
କିନ୍ତୁ ମିଲିୟନ ମିଲିୟନ
ମିଲିୟନ ମିଲିୟନ, ଆଣ୍ଡ ସେଥିରୁ ମଧ୍ୟ ମୁଁ ପଇସା ଇନକମ କରୁଛି।
ହଁ, ମାନେ ଆପଣ ଏ ଯେ ମାନେ ଓଡିଶାର ଗୋଟେ ଭଲ ଇନଫ୍ଲୁଏନ୍ସର।
ବହୁତ ହଁ, ମତେ ବହୁତ ଲୋକ କିଏ ମତେ ଦେଖିକି କହୁଥିବ କଣ ଏ ବୟସରେ ରିଲ କରୁଛି, ଇଏ କରୁଛି। ଆଉ ମୁଁ ସେଥିରେ ମଜା କରିବା ପାଇଁ କରୁନି। ଆରେ ଏଥିରେ ଯଦି
ଆପଣ ଭିଜିଟ କରନ୍ତୁ, ଇନଷ୍ଟାଗ୍ରାମ ର ଲିଙ୍କ ଅଛି।
ଏଥିରେ ମୁଁ ବିଲକୁଲ ସେଇ ମାଗଣାରେ ଯାଇକି କି ଇଏ ଖାଲିଟାରେ ବସିକି ମୁଁ ଗୀତ ନାଚିଆ କରୁନି। ଦେଖିଲି ଏଥିରେ ମୋ ପାଖରେ ଯୋଉ କଳାଟା ଥିଲା, ସେ କଳାଟା ଯଦି ଟିକେ ଇଏ ହେଇଯାଉଛି, ମୋର ଫେସବୁକରେ ଡଲାର୍ସ ଆସୁଛି।
ହଁ, ଆଚ୍ଛା, ମନିଟାଇଜେସନ।
ମନିଟାଇଜେସନ ହେଇଯାଇଛି। ତେଣୁ ପ୍ରତ୍ୟେକ ଜାଗାରେ କିଛି ନା କିଛି କରିବି, ତା ଦ୍ଵାରା ଟିକେ ବୁଲିବାକୁ ମତେ ଟାଇମ ମିଳିବ, ଲୋକଙ୍କ ସହିତ ଟିକେ ଟାଇମ ସ୍ପେଣ୍ଡ।
ଆପଣ ତ ଅନେକ ଗୁଡ଼ିଏ ଜାଗା ବି ଯାଆନ୍ତି, ରିଲ୍ସ କରି ଛାଡନ୍ତି।
ହଁ, ମୁଁ ଯୋଉଠିକି ବି ଯାଏ, ସେଇଠି ଯଦି ହେଇଗଲା, ସେଇଠି ବି ଦି ପଇସା ଖର୍ଚ୍ଚ ଉଠିଗଲା ଭାଇ, ସଦାବେଳେ ହିସାବ ଥାଏ। ଆଉ ବହୁତ ଭଲ ପାଏ ମୁଁ ନିଜକୁ ସଜେଇବା ପାଇଁ, ସଦାବେଳେ ଅପଡେଟ ରହିବା ପାଇଁ ଭଲ ଲାଗେ। ଶାଢୀ କାହିଁକି ଦେଖ, 20-25 ବର୍ଷ ତଳେ ମୋ ପାଖରେ ପଇସା ନଥିଲା, ମୁଁ ଖାଇବାକୁ ପାଉନଥିଲି। 20-25 ବର୍ଷ ତଳେ ଏଡିକି ଢୋଲା ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧୁଥିଲି, ମୋ ପାଖରେ ପଇସା ନଥିଲା। ସେତେବେଳେ ଇଚ୍ଛା ହଉଥିଲା କି ନାଇଁ, ମୁଁ ଏମିତି ମୋ ପାଖରେ ପଇସା ହୁଅନ୍ତା, ମୁଁ ଶାଢୀ ପିନ୍ଧନ୍ତି, ମୁଁ ଇଏ କରନ୍ତି। ହଠାତ୍ କିନା 2008-9 ଯେତେବେଳେ ମୁଁ ଦିଟା କଣ ଗୋଟେ କିଣିକି ଖାଇପାରିବି ବୋଲି ମୋ ପାଖକୁ ପଇସା ଆସିଲା, ସେତେବେଳେ ମତେ ଡାଇବେଟିସ୍ ହେଇଗଲା। ଡକ୍ଟର କହିଲେ ଯେ ତୁ କିଛି ଖାଇପାରିବୁନି। ତ ସେ ଦିନଠୁ ମୁଁ ଶପଥ କଲି, ପିନ୍ଧିବି, ବୁଲିବି, ନାଚିବି। କାଲି ସକାଳେ ସପୋଜ କଣ ଗୋଟେ ଡାଇବେଟିସ୍ ଲୋକ କଣ ଗୋଟେ ହେଇଯିବ, ଚାଲିପାରିବିନି।
ସେ ଭଗବାନଙ୍କର ଆଶୀର୍ବାଦ।
କଣ ଗୋଟେ ନାଇଁ, ଶୁଣ, ଦେଖ, ଭଗବାନ ତ ଆଶୀର୍ବାଦ କରନ୍ତି।
ଭଲ।
ଆଉ ଯାହା ଏଇଠି ଲେଖା ହେଇଥିବ ନା, ତାହା କେବେ ତମେ ଯେତେ କର୍ମ କର, କର୍ମ ରିଟର୍ଣ୍ଣସ ଡେଫିନେଟଲି, କିନ୍ତୁ ତା ସହିତ ବି ତମେ ମାନେ ତମେ ତମ ଏ କପାଳରେ ଯାହା ଲେଖା ହେଇଛି, ଇଏ ରିଫ୍ଲେକ୍ସନ ତମ କର୍ମ ଉପରେ।
ବାସ୍ ବାସ୍।
ଖାଲି କର୍ମ ଲୋକ ତ କନଷ୍ଟ୍ରକ୍ସନ ର ଶ୍ରମିକ ଯିଏ ସକାଳୁ ରାତି ପର୍ଯ୍ୟନ୍ତ ଲାଗିକି ବିଲ୍ଡିଂ ତିଆରି କରୁଛନ୍ତି, କିନ୍ତୁ ସେ ଯୋଉଦିନ ଘର କମ୍ପ୍ଲିଟ ସରିବ, ସେ ଘର ଭିତରକୁ ତା ପରଦିନ ସକାଳେ ସେ ଯାଇପାରିବ।
ଯାଇପାରିବନି, ନିହାତି।
ପାର୍କିଂ ରେ ଗୋଟିଏ ଲୋକ ଯିଏ କାମ କରୁଛି, 1000ଟା ଗାଡିକି ସାଇଜ କରିକି ତା ହିସାବରେ ରଖିବ। ଗାଡି ରଖିବା ପାଇଁ ଲୋକଠୁ ପଇସା ନବ, କିନ୍ତୁ ସେ ଗାଡିର ଡୋର ଖୋଲିକି ବସି ପାରିବନି। ଇଏ ନିଶ୍ଚିତ କୋଉଠି ନା କୋଉଠି ମୁଁ ମାନେ କିଏ କହିପାରନ୍ତି, ଏଇଟା ମୋର ପର୍ସନାଲ ପରସେପସନ, କିନ୍ତୁ ମୁଁ ଜାଣେ ପାଟ ଶାଢୀ ବୁଣୁଥିବା ଲୋକଟା ଯେତେ ଇଚ୍ଛା ଥବ କି ସୁନ୍ଦର ପାଟଟା ତିଆରି କରିଛି, ମୋର ସବୁଠୁ ସବୁଠୁ ଭଲ ପାଟ ଏଇଟା, କିନ୍ତୁ ମୁଁ ଇଚ୍ଛା ଥାଇକି ବି ପିନ୍ଧି ପାରିବିନି।
ନାଇଁ, ପ୍ରକୃତ ସତ କଥା ଇଏ ସବୁ। ଭଲ ପିନ୍ଧି ପାରିବନି, ରାଇଟ।
ତ ମୁଁ ସେବେଠୁ ମୋ ନିଜର ଜର୍ଣ୍ଣି, ମୋ ନିଜର ମେକଅପ୍, ମୋ ନିଜର ଶାଢୀ, ମୋ ନିଜର ଲାଇଫ ଷ୍ଟାଇଲ ଲୋକ କିଏ ବି କଣ କହୁଛନ୍ତି, ମୁଁ ଏପଟ କାନରେ, ମୁଁ ଯେପର୍ଯ୍ୟନ୍ତ ନିଜେ ଅନୁଭବ ନ କରିଛି କି ମୋ ଆଗରେ ଦୁର୍ଗା ବସିଛନ୍ତି, ଦୁର୍ଗା ଜୀବନରେ କିଛି ବ୍ୟାଘାତ ସୃଷ୍ଟି ହେଇନି ତ ମୋ ଲାଗି।
ଲାଇଫଷ୍ଟାଇଲ ଟାକୁ ଭଲ ୱେରେ ମେଣ୍ଟେନ କଲେ। ମାନେ ସମସ୍ତଙ୍କୁ ଆପଣ ଭଲ ରହିବା ପାଇଁ
ମୁଁ ଭଲରେ ରହିଛି। ଇଭିନ୍ ମୋର ଯୋଉ ସାଙ୍ଗର ଯୋଉ ବନ୍ଧୁ ଅଛନ୍ତି, ଯାହାଙ୍କୁ କ୍ୟାନ୍ସର ହେଇଥିଲା, ତା ଲାଗି ତ କେତେ କଥା ଶୁଣିଛି। କିଏ କହିଲା କାହା ସ୍ୱାମୀ କି ନେଇ ଆଇଛି, କିଏ କହୁଛି କାହା ଘଇତାକୁ ନେଇ ଆଇଲା, କିଏ କେତେ କଥା। କିନ୍ତୁ କ୍ୟାନ୍ସର ହେଇକି ସେ ଲୋକଟା ମରିକି ପଡିଥିଲା, ପଡି ମରିବା ପାଇଁ ଆଉ କିଛି ସମୟ ବାକି ଥିଲା, କେହି ଅନେଇ ନାହାନ୍ତି। ମୁଁ ଟାଟା ମେମୋରିଆଲ ବମ୍ବେରେ ନେଇକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ଭଗବାନ ତାକୁ ବଞ୍ଚେଇକି ଫେରେଇକି ଆଣିଛନ୍ତି। ତାପରେ ବି ମତେ କିଛି ଫରକ ପଡିନି। ଯଦି ଏତେ ସବୁ କଲା ପରେ ବି ମୁଁ ଭଗବାନଙ୍କ ଇଏରେ ଦ୍ରୋହୀ, ତାହେଲେ ତ ଇଏ ସବୁ ମୋ ଜୀବନର ଗୋଟେ ଅଙ୍ଗ।
ଯେତେବେଳେ ଆପଣଙ୍କର ବନ୍ଧୁ କ୍ୟାନ୍ସରରେ ପୀଡ଼ିତ ଥିଲେ ଆଉ ଲାଷ୍ଟ ଷ୍ଟେଜ ଥିଲେ ବୋଧେ?
ହଁ, ତ
ତ ରିଲ୍ସ ଆପଣଙ୍କର ଜଣେ ଦେଖିକି ଆପଣଙ୍କୁ ସେ ବହୁତ ହେଲ୍ପ କରିଥିଲେ। କଣ ତା ସେ କଥାଟା କଣ ରହିଛି?
ମୁଁ ସମସ୍ତେ ଜାଣିଛନ୍ତି, ମୁଁ ସେତେବେଳେ ଗୋଟେ ଇଲେକ୍ସନ କାମରେ ବହୁତ ଜୋରସରେ ଇଏ ଥିଲି। ହଠାତ୍ ଜାଣିଲି, ତା ପୂର୍ବରୁ 2021 ଆଉ 22 ଭିତରେ ତାଙ୍କୁ ତିନିଥର କୋଭିଡ ହେଇଯାଇଥିଲା। କୋଭିଡ ପରେ ସମସ୍ତେ ୱିକ୍ ହେଇଯାନ୍ତି, ମୁଁ ଭାବୁଛି ବୋଧେ ୱିକ୍ ହେଇଯାଇଥିଲେ। ତାପରେ ଗ୍ୟାଷ୍ଟ୍ରୋ ପ୍ରାୟ ପେଟ କାଟିଲା। ପେଟ କାଟିଲା ପରେ ମୁଁ ତାଙ୍କୁ ନେଇକି ଗଲି। ଆଉ ସେଇ ସମୟରେ ମାନେ ଯେହେତୁ ଲକଡାଉନ, ସଟଡାଉନ, ଟିକଟକ୍ ଥିଲା, ମୁଁ ଟିକଟକ୍ ଆରମ୍ଭ କରିଥିଲି।
ହଁ ହଁ ଆଚ୍ଛା ଆଚ୍ଛା
ଟିକଟକ୍ ପରେ ଇଏ ଆସିଲା, ଇନଷ୍ଟାଗ୍ରାମ ଆସିଲା।
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମରେ ସେତେବେଳେ ଭିଡିଓ ଚାଲିଥିଲା। ତ ଗୋଟେ ଭିଡିଓ, ମୁଁ ସିମଲା ବୋଧେ ଯାଇଥିଲି, ସିମଲାରେ ଗୋଟେ ଭିଡିଓ, ସିମଲା ନୁହଁ, ଯାଜପୁରରେ ଗୋଟେ ସମ୍ମିଳନୀରେ ଗୋଟେ ଭିଡିଓଟେ ପକେଇଥିଲି, ଯୋଉଟା 48 ମିଲିୟନ୍ସ ପଏଣ୍ଟ 6 ଯାଇଥିଲା।
ବାପା, 48 ମିଲିୟନ!
48 ମିଲିୟନ୍ସ ଅଛି ଏବେ ବି ମୋ ପ୍ରୋଫାଇଲ ଗ୍ରେଡରେ। ତ ଯେତେବେଳେ ମାର୍ଚ୍ଚ 27 ତାରିଖରେ ସିଏ ଆମେ ଜାଣିବାକୁ ପାରିଲୁ କି ତାଙ୍କୁ ନନ୍ ହଜକିନ୍ସ ଲିମ୍ଫୋମା, କ୍ୟାନ୍ସରର ଗୋଟେ ଭ୍ୟାରିଏଣ୍ଟ ହେଇଛି।
ଆଚ୍ଛା ଆଚ୍ଛା
ମୁଁ ତୁରନ୍ତ କାଳ ବିଳମ୍ବ ନ କରି ଟାଟା ମେମୋରିଆଲ ଗଲି। ସେଦିନ ଶୁକ୍ରବାର ଥିଲା, ସରି, ଶନିବାର ଥିଲା। ସମସ୍ତେ ଜାଣିଥିବେ, ଯୋଉମାନେ ଟାଟା ବିଷୟରେ ଜାଣିଛନ୍ତି କି ଶନିବାର ରବିବାର 2 ଦିନ ଯାକ ବନ୍ଦ ଥାଏ।
ବନ୍ଦ ଥାଏ।
ମଣ୍ଡେ ଖୋଲା ହୁଏ। ମୁଁ ସେ ପାଖରେ ଗୋଟେ ହସ୍ପିଟାଲ, ଏ ଯୋଉ ଗେଷ୍ଟ ହାଉସରେ ଥାଏ। ସକାଳ 6ଟା ବେଳୁ ମୁଁ ଭାବୁଛି ଯେ ମୁଁ ଜଲ୍ଦି ପଳେଇ ଆସିଛି ବୋଧେ ଗେଟ୍। ମୁଁ ଶୁଣିଥିଲି କି ଲମ୍ବା ଲାଇନ ଲାଗେ। ତ ସେଠି ପହଞ୍ଚିଲା ବେଳକୁ ମୁଁ ଦେଖୁଛି ସେ ଯୋଉ ବ୍ରିଜ ଅଛି ଟାଟା ମେମୋରିଆଲର ଆଗରେ, ବ୍ରିଜ ସାଇଡରେ ପୁରା 700 800 ପାଖାପାଖି ଲୋକ ହେବେ। ଲମ୍ବା ଲାଇନ, ଏମିତି ଦିଟା ଲାଇନରେ ଲାଗିଛନ୍ତି। ଆଉ ସେଠାର ସିଚୁଏସନ ଆପଣ ଦେଖିଲେ ଡରିଯିବେ। ଆଉ ସେଥିରେ ମୋ ବନ୍ଧୁ ଯିଏ, ତାଙ୍କର ଏତେ ପେନ୍ ହଉଥାଏ, ଆମେ ଯେତେ ପେନ୍ କିଲର ଦଉଥାଉ ତାକୁ ମାତ୍ର 5 ମିନିଟ ଭିତରେ ସେ ପୁଣି ଆଉଥରେ ବ୍ୟାକ୍ କରି ଯାଉଥାଏ। ପେନ୍ ପ୍ୟାଚ୍ ବି ପକେଇଥାଉ, ପ୍ୟାଚ୍ ବି କାମ କରୁନଥାଏ। ତ ସେତେବେଳେ ମୁଁ ମୋ ପାଖରେ କିଛି ପଇସା ଥାଏ। ମୁଁ ବ୍ୟାଗରେ ନେଇକି ଯାଇଥାଏ, ପାଖାପାଖି 5-7 ଲକ୍ଷ ଟଙ୍କା ନେଇକି ଯାଇଥାଏ, ଜିନିଷ ଫିନିଷ ଇଏ କରିକି ନେଇକି ଯାଇଥାଏ।
ନେଇକି ଯାଇଥିଲେ।
ତ ମୁଁ କହୁଥାଏ କି ସେ ମାନେ ଏତେ ବଡ ଲୋକଟା, ସେ ପୁରା ଏମିତି ନୋଚିଆ ହେଇକି ବସି ପଡୁଥାନ୍ତି ତଳେ। ତାକୁ ଦେଖିକି ମୋ ଦେହ କହିଁ ଯାଉଥାଏ ଯେ ପଇସା ନେଇକି କିଏ ଗୋଟେ ଇଞ୍ଜେକ୍ସନ ଦେଇଦଉ, ଆଗ ସେ ପେନ୍ ଟା ବନ୍ଦ ହେଇଯାଉ।
ଆଚ୍ଛା ଆଚ୍ଛା ଆଚ୍ଛା, ବହୁତ କଷ୍ଟ ଥିଲା।
ବହୁତ କଷ୍ଟ। ତ ସେ ସେଇଠି ଠିଆ ହେଇଥାନ୍ତି। ମୁଁ ଧୀରେ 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 ଆଗକୁ ଗଲି। ପୁରା ଫାଷ୍ଟ କ୍ୟୁର ପୁରା ଫାଷ୍ଟ ଗଲା ବେଳକୁ ସେଠି ଠିଆ ହେଲି। ତାକୁ ଦେଖିକି ମତେ ଡର ଲାଗିଲା ଯେ ମାନେ ଅଲରେଡି ଆମେ 200 250 ଲୋକଙ୍କ ମଝିରେ ଅଛୁ, ଲମ୍ବା ଲାଇନ ହେଇଯାଇଛି ପୁଣି ସେତେବେଳକୁ।
ସେଇ ପୁଣି ପେନ୍ ହଉଛି ସେ ସମୟରେ।
ସେତେବେଳକୁ ପେନ୍ ହଉଛି। ତ ମୁଁ ସେତେବେଳେ ମାନେ କ'ଣ କହିବି କାହାକୁ ବୋଲି କିଛି।
ଆପଣଙ୍କର କେହି ସପୋର୍ଟିଭ କେହି ନଥିଲେ, ଯାଇନଥିଲେ ସାଥିରେ?
ମୋର କେହି ଟାଟା ମେମୋରିଆଲ ପାଖରେ କେହି ଚିହ୍ନା ନଥିଲେ। ମୁଁ ଏତେ HIV ଫେଚଆଇଭି ଉପରେ କାମ କରିଛି, କିନ୍ତୁ କ୍ୟାନ୍ସର ବିଷୟରେ ମୋର କିଛି ଧାରଣା ନଥିଲା।
ଧାରଣା ନଥିଲା।
ମୁଁ ହଠାତ୍ ନେଇକି ପଳେଇଥିଲି। ତ ସେଇଠି କାହାକୁ ବି କହିବି, ସେଇଠି କିଏ ଗୋଟେ ଛୋଟ ଛୁଆଟାକୁ ଧରିଛି, କାହା ନାକରେ ଗୋଟେ ପାଇପ୍ ଲାଗିଛି, କିଏ ପୁରା ପତଳା ହେଇଯାଇକି କେମୋ ପାଇଁ ଲମ୍ବା ଲାଇନରେ ଭିତରକୁ ଯିବା ପାଇଁ ଠିଆ ହେଇଛନ୍ତି। ତ ସବୁ ଏଭଳି ଲୋକଙ୍କୁ ଦେଖିକି ମତେ ଭାରି କାନ୍ଦ ଲାଗୁଥାଏ, ମାନେ ଡରି ଯାଉଥାଏ। କିନ୍ତୁ ମୁଁ ବି ସ୍ୱାର୍ଥପର, ମୁଁ ବି ଜଣେ ଲୋକଙ୍କୁ ନେଇକି ଯାଇଛି। ଫଟକିନା ସେ ଗେଟ୍ ପାଖରୁ ଗୋଟେ ପିଲାଟେ ଦୌଡ଼ିକି ଆସିଲା ହାରି। ପିଲାଟେ ମାନେ ବୟସ 35+ ହବ।
ଆଚ୍ଛା ଆଚ୍ଛା
ହଠାତ୍ କିନା ଆସିକି ମୋ ପାଦ ଛୁଇଁକି ମୁଣ୍ଡିଆ ମାରିକି ମତେ, "आप ମୀରା ମା हो ନା?"
ସେ ମାନେ ନନ୍ ଓଡିଆ, ଓଡିଆ?
ନନ୍, ମରାଠୀ ଲୋକ ସେ।
ମରାଠୀ ଲୋକ।
ନନ୍ ଓଡ଼ିଆ। "ମୀରା ମା हो ना आप? इंस्टाग्राम पे हो आप? ओडिशा भुवनेश्वर से हो ना?"
ସେ ଆପଣଙ୍କୁ ପୁରାପୁରି ଭଲ କଥା ଜାଣିଛି।
ମାନେ ବିଶ୍ୱାସ କରିପାରିବେନି, ଅଛି ସିଏ ଏବେ ବି ମୋର ଇଏରେ। ମୁଁ ପୁରା ତାକୁ ଦେଖିକି ମୁଁ ତାକୁ ପୁରା ମତେ ନିଜର ଯେମିତି ମୋ ଗାଁର, ମୁଁ ବି ତାକୁ ଯେମିତି ଚିହ୍ନିଛି। ହଁ, ମୁଁ କହିଲି, "ହଁ, ମୀରା ପରିଡ଼ା।" ସେ ମତେ ହଠାତ୍ ପଚାରିଲା, "ଆପଣ କାହିଁକି ଏଠିକି ଆସିଛନ୍ତି? କଣ ହେଇଛି କାହାର?" ମୁଁ ହଠାତ୍ କାନ୍ଦି ପକେଇଲି ତା ଆଗରେ ଭୋ ଭୋ ହେଇକି।
ସେତିକି ଆପଣଙ୍କୁ ସେ ନିଜର ଲାଗିଲା।
ମାନେ ମତେ ହଁ। ଆଉ ସେ କହିଲା, ଏବେ ଖୋଲିବ। ସେତେବେଳକୁ ଟାଇମ ହେଇସାରିଥାଏ, ଗେଟ୍ ଖୋଲିବାର ଟାଇମ ହେଇଥାଏ ଆଉ ସିଏ ମେନ୍ ଇଏ।
ଆଚ୍ଛା, ସିଏ ଖୋଲିବ।
ସିଏ ଗେଟ୍ ଖୋଲିବ। ତ ଗେଟ୍ ପାଖରେ ଠିଆ ହେଇଛି ଆଉ ସେତେବେଳକୁ ମୋ ପଛରେ ଯିଏ ଥାଆନ୍ତି, ମୁଁ ତାଙ୍କୁ ହାତ ଯୋଡ଼ି କହିଲେ, "ଆପଣ ଖରାପ ଭାବନ୍ତୁନି, ମୁଁ ଟିକେ ଆଗ ପଳଉଛି।"
ଟିକେ ଅର୍ଜେଣ୍ଟ ଅଛି ବୋଧେ।
ସେ ଲୋକ ବି ମତେ ରାଜି ହେଇଗଲା ଆଉ ଇଏ ମତେ ନେଇକି ପୁରା ଫାର୍ଷ୍ଟ ଫ୍ଲୋରରେ ଯୋଉଠି ହଁ, ସିକ୍ୟୁରିଟି ନିଜେ ରାଉଣ୍ଡରେ ଯୋଉଠି ସବୁ କମ୍ପ୍ୟୁଟରରେ ବସିକି ଅନଲାଇନରେ କରୁଛନ୍ତି, ସେଠି ଆମର ଓଡିଆ ଭାଇ ଜଣେ ଅଛନ୍ତି, ନରେଶ ଭାଇ ବୋଲି।
ସେ ଲୋକ ଆପଣଙ୍କୁ ନେଇକି ଗଲା।
ନରେଶ ଭାଇଙ୍କୁ ଦେଖା କରିଦେଲା। ନରେଶ ଭାଇ ଆହୁରି କିଛି ଲୋକଙ୍କୁ ଦେଖା କରିଦେଲେ। ଦିନ 10ଟା ଭିତରେ ମାନେ ଟାଟା ମେମୋରିଆଲରେ କାହାର ବିନା ସପୋର୍ଟରେ ମତେ କ୍ୟାବିନ ମିଳିଯାଇଥିଲା।
ସେ ଲୋକ ଆପଣଙ୍କୁ ଏତିକି ସପୋର୍ଟ କଲା।
ସେଠି କରିଥିଲେ ସେମାନେ। 17 ନା 19ଟା ଖଣ୍ଡେ ଟେଷ୍ଟ ସରିଯାଇଥିଲା। ଆଣ୍ଡ ଆମେ ଏଠି ଯୋଉ ରିପୋର୍ଟ ଆସିଥିଲା କି ନନ୍ ହଜକିନ୍ସ ଲିମ୍ଫୋମା ହେମାଟୋଲୋଜିର ଗୋଟେ ପାର୍ଟ, ସେଠି ଆମେ ଜାଣିଲୁ କି ଟେଷ୍ଟିକୁଲାର ଟ୍ୟୁମର। ଆଉ ମତେ ଡକ୍ଟର ପଚାରିଲେ ଯେତେବେଳେ, କ୍ୟାବିନ ଆପଣଙ୍କୁ ବୁକ୍ କରିବି? ମୁଁ ଆଖି ବନ୍ଦ କରିକି କ୍ୟାବିନ, ହଁ, ଆପଣ କ୍ୟାବିନ ବୁକ୍ କରିଦିଅନ୍ତୁ। ତ ଇଏ ନିଶ୍ଚିତ ରୂପରେ ମତେ ଡିଜିଟାଲ ମାନେ ଇନଷ୍ଟାଗ୍ରାମରେ ଇଏ ନିହାତି ରୂପରେ ମତେ ସପୋର୍ଟ କରିଛି।
ଆପଣ ରିଲ୍ସ ଟା ବହୁତ ସାହାଯ୍ୟ କରିଛି। ମୀରା ମା, ଆମେ ଆପଣଙ୍କୁ ସବୁବେଳେ ଦେଖୁ, ଆପଣ ବହୁତ ଆଧ୍ୟାତ୍ମିକ। ମାନେ ଠାକୁରଙ୍କୁ ଆପଣ କେତେ ବିଶ୍ୱାସ କରନ୍ତି?
ମୁଁ ଏଇଟା ବି ତ ଲୋକମାନଙ୍କ ଭିତରେ ମୁଁ କିଛି ଦିନ ତଳେ ଦେଖିଥିଲି, ବହୁତ ଜଣ ଲୋକ ଯାହାଙ୍କୁ ଆମେ ଆସ୍ତିକ ଆଉ କିଛି ଲୋକଙ୍କୁ ନାସ୍ତିକ ବୋଲି କହୁ। କିଛି ଲୋକ ମାନନ୍ତିନି, କିଛି ଲୋକର ବାଦ ବିବାଦ କରନ୍ତି, କିନ୍ତୁ ମୁଁ ବହୁତ ମାନେ।
ମାନନ୍ତି।
ମୁଁ ବହୁତ ଗୁଡେ ଜିନିଷକୁ ଦେଖିଛି, ବହୁତ ଗୁଡେ ଜିନିଷରେ ମୁଁ ଅନୁଭବ କରିଛି କିଛି।
କଣ ଥିଲା ଅନୁଭୂତି, କଣ ଅନୁଭବ କଲେ?
ବହୁତ ଯେତେବେଳେ ମୁଁ ମା କାଳୀଙ୍କୁ ପୂଜା କରେ, ମା ଦୁର୍ଗା, ନବଦୁର୍ଗା ପୂଜା, ନବରାତ୍ର ପୂଜା ତ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ କରେ। ଘରେ ବି ମୁଁ ମାଙ୍କୁ ପୂଜା କରେ। ତ ଯେତେବେଳେ ଏଇ ଜିନିଷ ହେଲା, ମୁଁ ମାଙ୍କ ପାଖରେ ମୁଣ୍ଡ ବାଡେଇକି କାନ୍ଦିଲି କି ପୂଜାରେ ମୋର କଣ ଏମିତି ଥିଲା ଯେ ଏମିତି ମୋ ବନ୍ଧୁଙ୍କର
ଆଚ୍ଛା ଆଚ୍ଛା ଯୋଉ ଆପଣଙ୍କର ବନ୍ଧୁ ପଡିଥିଲେ।
ଏମିତି ହେଇପାରିବ ନାହିଁ କି ସିଏ ମରିଯିବେ, ମୁଁ ତାଙ୍କ ବିନା ତ ପୂଜା କରିପାରିବି।
ଆଚ୍ଛା ଆଚ୍ଛା
କାରଣ ସିଏ ମଧ୍ୟ ବହୁତ ପୂଜା କରନ୍ତି। ଇଭିନ୍ ମୁଁ ଯଦି ବସିକି ମନ୍ତ୍ର ଉଚ୍ଚାରଣ କଲି କି ଯଜ୍ଞକୁଣ୍ଡ ତିଆରି କଲି, ଇଏ କଲି, ତ ଫୁଲଠୁ ଫଳ ପର୍ଯ୍ୟନ୍ତ ଯେକୌଣସି ଜିନିଷ ପୂଜା ପାଇଁ ପ୍ରତ୍ୟେକଟି ଜିନିଷର ଇଏ କରିଥିବେ ସିଏ। ସେମିତି ହେଇପାରିବନି। ତ ମାକୁ କହିଲି, ମା, ତତେ ଯେମିତି ହେଲେ ତାଙ୍କୁ ବଞ୍ଚେଇବାକୁ ପଡିବ, ନହେଲେ ମୁଁ ଆଉ ପୂଜା କରିବିନି।
ଅଭିମାନ ଗୋଟେ କଲେ।
ଅଭିମାନ କରିକି ଆସିଲି ଆଉ ମତେ ଶକ୍ତି ଦବୁ, ନହେଲେ ମତେ ମୁକ୍ତି ଦବୁ। ଆଇଦର ତାଙ୍କୁ ବଞ୍ଚେଇ ଦେ, ନହେଲେ ମତେ ମାରିଦେ।
ସେଇଠି ଆପଣ ଭାବିଲେ।
ଆପଣ ଭାବନ୍ତୁ, ମାନେ ଇଏ ନିଶ୍ଚିତ ରୂପରେ ଗୋଟେ ମିରାକିଲ। ସେଇଠି ଯେବେ ପହଞ୍ଚିଲି ମାର୍ଚ୍ଚ 27 28, ତାର 3-4 ଦିନ ଭିତରେ ବୋଧହୁଏ ବାସନ୍ତୀ ନବରାତ୍ର ପୂଜା ଚାଲିଥାଏ। ମେଡିକାଲରେ ଆଡମିସନ, ଏଠି ତ ମାନେ ଫୋର୍ଥ ଷ୍ଟେଜର କ୍ୟାନ୍ସର ଲୋକ, 150 ପାଖାପାଖି କେମୋ, 150ଟା ସେସନ ବା 14 ଦିନରେ ଥରେ ନା 21 ଦିନରେ ଥରେ, 7 ଦିନ ଲେଖେ ସେ ହସ୍ପିଟାଲ ଆଡମିଟ୍ ହଉଥିଲେ।
ବହୁତ କ୍ରିଟିକାଲ ଥିଲେ।
6 ଦିନ କଣ୍ଟିନ୍ୟୁସଲି ଦିନ 9ଟାରୁ ଦିନ 2ଟା 3ଟା ପର୍ଯ୍ୟନ୍ତ କେମୋ ଯାଉଥିଲା। ଛଅଟା ଛଅ ଛଅ ଥର, 6 ସପ୍ତାହ ସିଏ ଆଡମିସନ ହେଇଛନ୍ତି ହସ୍ପିଟାଲରେ। ସେଠି ଘର ଭଡ଼ା ନେଇକି ରଖୁଥିଲି। ତାପରେ ନାନାବତୀରେ ନେଇକି ଅପରେସନ କଲି, 12 ଘଣ୍ଟା ଲାଗିଲା, ଓପନ ସର୍ଜରୀ ହେଲା।
64 ନୋଡ୍ସ ଥିଲା, ଗଲ୍ ବ୍ଲାଡରରେ ଷ୍ଟୋନ୍ ଥିଲା, ରିମୁଭ୍ ହେଲା, ଟେଷ୍ଟିସ୍ ରିମୁଭ୍ ହେଲା। ସେ ଲୋକ ଏବେ ବି ଏଇଠୁ ଗାଡ଼ି ଚଲେଇକି କୋରାପୁଟ, ରାଉରକେଲା ଯାଇପାରୁଛନ୍ତି, ସିଏ ଫାଷ୍ଟିଂ କରିପାରୁଛନ୍ତି, ସବୁ କାମ କରିପାରୁଛନ୍ତି। ଇଏ ତ ନିଶ୍ଚିତ ଗୋଟେ ଟାବଲେଟ ଖାଉନାହାନ୍ତି।
ବର୍ତ୍ତମାନ
3 ମାସରେ ଥରେ କେବଳ ଟେଷ୍ଟ ଆଉ ଫଲୋ ପାଇଁ ଯାଉଛନ୍ତି। ଆପଣ ଭାବନ୍ତୁ, ଇଏ ମିରାକିଲ ନୁହଁ ତ?
ମାନେ ଦର୍ଶକ ବନ୍ଧୁ, ୟାକୁ ଆପଣ ମାନେ ଯୋଉ ପ୍ରକୃତ ସାଙ୍ଗର ଉଦାହରଣ ମଧ୍ୟ ଦେଇପାରିବେ।
100%।
ଆମେ ଛୁଆବେଳେ ପଢିଥିଲେ, ପ୍ରକୃତ ସାଙ୍ଗ କାହାକୁ କୁହାଯାଏ ନା, ଯେତେବେଳେ ଅସୁବିଧା ସମୟରେ ଯିଏ ଆମ ପାଖରେ ଠିଆ ହୁଏ, ମାନେ ବିପଦ ସମୟର ଯୋଉ ସାଙ୍ଗ ଆମ ପାଖରେ ଠିଆ ହୁଏ, ତାକୁ ଆମେ ପ୍ରକୃତ ସାଙ୍ଗ ମାନେ କହିପାରିବା। ଆମେ ପଢିଛନ୍ତି ବି। ମୀରା ମା ବି କହୁଥିଲେ, ତାଙ୍କ ବନ୍ଧୁଙ୍କର ମାନେ କ୍ୟାନ୍ସରର ଲାଷ୍ଟ ଷ୍ଟେଜ ଥିଲା, ମାନେ ଲାଷ୍ଟ ଷ୍ଟେଜ ସେ ପହଞ୍ଚି ଯାଇଥିଲେ। ଆଉ ବହୁତ ମାନେ ଲାଷ୍ଟ ଷ୍ଟେଜ ମାନେ ଆପଣ ଜାଣିପାରୁଥିବେ ସେଇ ସମୟରେ।
ଏଇଠି ଆରମ୍ଭ ହେଇଯାଇଥିଲା ତାଙ୍କର ବ୍ଲଡ ଷ୍ଟୁଲ, ରକ୍ତ ଝାଡା, ଜ୍ୱର। ସେ କଥା ହେଇପାରୁନଥିଲେ। ସେ 91 କେଜି ୱେଟରୁ 52କୁ ଆସିଥିଲେ। ଏବେ ତାଙ୍କର 80 ବ୍ୟାକ୍ କରିଛି ୱେଟ୍। ତ ଏଭଳି ସିଚୁଏସନ ଥିଲା।
ମୀରା ମା, ଆପଣ ବର୍ତ୍ତମାନ ଜଣେ ସଫଳ ଉଦ୍ୟୋଗପତି ଆଉ ସମାଜରେ ଆପଣଙ୍କୁ ସମସ୍ତେ ଜାଣୁଛନ୍ତି ମୀରା ମା ବୋଲି। ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣୁଛନ୍ତି। ଆପଣ ରାସ୍ତାରେ ଯାଉଥିବେ, ମୀରା ମା ହାଇ କରିଦଉଛନ୍ତି କି ହାତ ମିଶେଇ ଦଉଛନ୍ତି, because ଆପଣ ଓଡ଼ିଶାର ଜଣେ ସୁପରିଚିତ ଚେହେରା। ଆପଣଙ୍କୁ ମାନେ କଣ ପାଇଁ ଆପଣ ଭାବିଲେ ଯେ ରାଜନୀତିକି ଆପଣ ଯିବେ? ଆଉ ବିଗତ ଦିନରେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ମଧ୍ୟ ଆପଣ ସାମିଲ ହେଇଛନ୍ତି, ବର୍ତ୍ତମାନ ବି ଅଛନ୍ତି ବୋଧେ।
ଯେତେବେଳେ ମୁଁ ଏଇ ଟ୍ରାନ୍ସ କମ୍ୟୁନିଟି ଆଉ କିନ୍ନର ସମୁଦାୟର କଥା ଦେଖୁଥିଲି, ସେତେବେଳେ ମତେ ଲାଗିଲା କି ଯଦି ଜାତିକି ନେଇକି, ଧର୍ମକୁ ନେଇକି କୌଣସି ବି ଦଳ, ଏ ଯୋଉ ବ୍ୟକ୍ତି ବିଶେଷ ଯାଉଛନ୍ତି ଆଉ ବିଧାନସଭା ହଉ କି ପାର୍ଲାମେଣ୍ଟରେ ହଉ, ତାଙ୍କ ନିଜ ସମୁଦାୟ ପାଇଁ କାମ କରୁଛନ୍ତି, ପଲିସି ମେକିଂ କରୁଛନ୍ତି ବା ତାଙ୍କ ଡେଭଲପମେଣ୍ଟ ପାଇଁ କହୁଛନ୍ତି, ତ why not ମୁଁ ମୋ କମ୍ୟୁନିଟି ପାଇଁ ମୁଁ କାହିଁକି ଯିବିନି? ତ ଧନ୍ୟବାଦ ଦେବି ନିଶ୍ଚିତ ରୂପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ଟ୍ରାନ୍ସ କମ୍ୟୁନିଟି ବା କିନ୍ନର ସମୁଦାୟର କୌଣସି ବ୍ୟକ୍ତି ବିଶେଷକୁ ଏତେ ସମ୍ମାନ ଦେଇଥିଲେ, କିନ୍ନର ସମୁଦାୟର ଅପଲିଫ୍ଟ ଡେଭଲପମେଣ୍ଟ ପାଇଁ ଏତେ କଥା କରିଥିଲେ। ମଧୁବାବୁ ପେନସନ ଯୋଜନା ହଉ, ସ୍ୱୀକୃତି ଯୋଜନା ହଉ, ଏମିତି ବହୁତ ଗୁଡ଼ିଏ ଯୋଜନା କରିଥିଲେ। ଆଉ ମୋତେ ମଧ୍ୟ ପାର୍ଟି କୋରାପୁଟର ଅବଜର୍ଭର ହିସାବରେ ଦାୟିତ୍ୱ ଦେଇଥିଲେ। ମୋତେ ପାର୍ଟି ଜେନେରାଲ ପାର୍ଟିର ଷ୍ଟେଟ୍ ସେକ୍ରେଟାରୀ ହିସାବରେ ରେସ୍ପନ୍ସିବିଲିଟି ଦେଇଥିଲେ। ତ ଏଇଟା ଥିଲା ମୋର କି କିନ୍ନର ସମୁଦାୟ ମଧ୍ୟ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମଧ୍ୟ ରାଜନୀତି ଦଳରେ ଜଏନ୍ କରିପାରିବ। ଆଉ ଯାହାର ଫଳସ୍ୱରୂପ ବିଜୁ ଜନତା ଦଳ ମତେ ନେଇ ସାରିଲା ପରେ ଅନ୍ୟ ବିଭିନ୍ନ ରାଜନୈତିକ ଦଳ ମଧ୍ୟ କିନ୍ନର ସମୁଦାୟର ଲୋକମାନଙ୍କୁ, ଟ୍ରାନ୍ସଜେଣ୍ଡର ସମୁଦାୟ ମାନଙ୍କୁ ନେଇଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ କାମ ଆରମ୍ଭ କରିଛନ୍ତି। ତ ଏଇଟା ମୋର ମୂଳ ଲକ୍ଷ୍ୟ ଥିଲା।
ନିଜ ସ୍ୱାର୍ଥ ପାଇଁ ଯାଇନଥିଲେ?
ଡେଫିନେଟଲି ମୁଁ ଯାଇନଥିଲି, ନହେଲେ ତ ଲବି କରିଥାନ୍ତି ବିଭିନ୍ନ ଇଏ ପାଇଁ ମୁଁ କାମ କରୁଥିଲି।
ମାନେ କିନ୍ନର କମ୍ୟୁନିଟି ମାନେ
କିନ୍ନର ଆଉ ଯୋଉଥିପାଇଁ ଯାଇଥିଲେ, I am the success.
Success.
କିନ୍ନର ସମୁଦାୟ ଆଉ ଟ୍ରାନ୍ସଜେଣ୍ଡର ସମୁଦାୟର ଡେଭଲପମେଣ୍ଟ ପାଇଁ ସେତେବେଳର ସରକାର ମଧ୍ୟ ବହୁତ କରିଛନ୍ତି।
ବର୍ତ୍ତମାନ ତ ଓଡ଼ିଶାରେ ବିଜେଡି ମାନେ ନାହିଁ।
ବିଜେପି ସରକାର, ବିଜେପି ସରକାରରେ ମଧ୍ୟ ବର୍ତ୍ତମାନ ବିଜେପି ସରକାର ଅଛନ୍ତି।
ଆପଣ ଏବେ ନା ବର୍ତ୍ତମାନ ବିଜେଡିରେ ଅଛନ୍ତି ନା?
ମୁଁ ବିଜେଡିରେ ଅଛି।
ଅଛନ୍ତି।
ୟେସ୍। ତ ବର୍ତ୍ତମାନ ମଧ୍ୟ ବିଜେପି ସରକାରରେ ମଧ୍ୟ ଆମ ଟ୍ରାନ୍ସ କମ୍ୟୁନିଟିର ଭାଇମାନେ ଅଛନ୍ତି, ଯୋଉମାନେ ମଧ୍ୟ
ମୀରା ମା, ଗୋଟେ ପର୍ସନାଲ କୋଶ୍ଚିନ୍। ପୂର୍ବତନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆପଣଙ୍କୁ କିଏ ଭଲ ଲାଗେ?
ନିଶ୍ଚିତ ରୂପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ଆମ ଦଳର ରାଜନୈତିକ ଦଳର ସଭାପତି ଏବଂ ଆମ ସମୁଦାୟର ଡେଭଲପମେଣ୍ଟ ପାଇଁ ସବୁଠୁ ଅଧିକା ଉନ୍ନତି କରିବା ପାଇଁ ଯଦି କିଏ ଲାଗିଥାନ୍ତି, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏ ନିଶ୍ଚିତ ରୂପରେ ମୋର ଆଦର୍ଶ। ଓଡ଼ିଶାର ନାଗରିକ ହିସାବରେ, ମୋ ସମୁଦାୟର ଜଣେ ଆଡଭୋକେଟ ହିସାବରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ମୋର ଅଗାଢ଼ ଭଲ ପାଇବା ଏବଂ ବିଶ୍ୱାସ, ଭରସା ଅଛି।
ଆଉ ଗୋଟେ କୋଶ୍ଚିନ୍ ପଚାରିବୁ, ମାନେ ମୀରା ମା ସବୁବେଳେ ମାନେ ଏଜୁକେସନ ଉପରେ ବହୁତ ବିଲିଭ କରନ୍ତି ଆଉ ଯୋଉ କଥାବାର୍ତ୍ତା କୁହନ୍ତି, ଗଣମାଧ୍ୟମରେ ହଉ କି ଯେକୌଣସି ଷ୍ଟେଜରେ ହଉ, ମାନେ ଯୋଉ ୱାର୍ଡ କୁହନ୍ତି ପୁରା ବମ୍ ଫାଟିଲା ଭଳିଆ ୱାର୍ଡ କୁହନ୍ତି। ଆଉ ମୀରା ମା, ଯଦି ଆମେ ଏଜୁକେସନ କଥା ଦେଖିବା, ଆପଣ କେତେ କଣ ପଢିଛନ୍ତି?
ଆଉ ମୁଁ ମାତ୍ର ଅଷ୍ଟମ କ୍ଲାସ ପାଠ ପଢିଥିଲି ସ୍କୁଲରେ। କିନ୍ତୁ ମୋର ପଢିବାରେ, ମୋର ରିସର୍ଚ୍ଚ କରିବାରେ ବହୁତ ଆଜି ବି ମୁଁ 2 ଘଣ୍ଟା 3 ଘଣ୍ଟା ମୋବାଇଲରେ ଭଗବତ ଗୀତାଠୁ ଧରି ବିଭିନ୍ନ ଶାସ୍ତ୍ର ଦେଖେ।
ଆଇନ ସବୁ କେମିତି ପଢିଲେ?
ଆଇନ ମଧ୍ୟ ବିଭିନ୍ନ ଆଇପିସି ଆଗରୁ ଦେଖୁଥିଲି, ଏବେ ବିଏନଏସ୍ ପଢିବା ଆରମ୍ଭ କରିଛି। ତ ଯୋଉ ସଭ୍ୟତାର, ଯୋଉ ଜାତିର, ଯୋଉ ପରିବାରର ଶିକ୍ଷା ଯେତିକି
ରହିବା
ଉନ୍ନତ, ସେ ପରିବାର, ସେ ଜାତି, ସେ ସଭ୍ୟତାର ସେତିକି ଉନ୍ନତି ବୋଲି ଏଇଟା ମୋର ଭରସା, ବିଶ୍ୱାସ। ମୁଁ ସାଇନ୍ସ କି ବିଶ୍ୱାସ କରେ। ମୁଁ ଭୌତିକ ସତ୍ତାକୁ ବି ବିଶ୍ୱାସ କରେ। ମାଇଥୋଲୋଜି, ପୁରାଣ ଆଉ ଭଗବାନଙ୍କ ଉପରେ ଅଗାଢ଼ ବିଶ୍ୱାସ। ମାନବବାଦକୁ ମଧ୍ୟ ମୁଁ ସମ୍ମାନ ଦିଏ। କିନ୍ତୁ ସବୁ ଭିତରେ ମୁଁ ଯୋଉଟା କଥା ନୁହେଁ ଅନ୍ୟଥା, ତା ଭିତରୁ ପଏଣ୍ଟ ବାହାର କରିକି ମୁଁ କହେ, ନାଇଁ, ସେଇଟା ଠିକ ନୁହଁ।
ଆଚ୍ଛା, ଆପଣ ଅଷ୍ଟମ ହିଁ ପଢିଛନ୍ତି କିନ୍ତୁ?
ଅଷ୍ଟମ ପାଠ ପଢିଥିଲି, ଏବେ କିନ୍ତୁ I am a graduate.
Graduate ମାନେ ତାପରେ ଆପଣ ସବୁ ପଢିଲେ। ମୀରା ମା, ଶେଷରେ ଆମ ଦର୍ଶକ ମାନଙ୍କୁ କଣ କହିବେ, ଆପଣଙ୍କର କମ୍ୟୁନିଟି କଣ କହିବେ ଆଉ ସୋସିଆଲ ମେସେଜ କଣ ଦେବେ?
କମ୍ୟୁନିଟି କି ଗୋଟିଏ କଥା କହିବି, ଆମେ ବର୍ତ୍ତମାନ ଏ ଜାଗାରେ ଆସିକି ପହଞ୍ଚିଲେଣି ଯୋଉଠି ସର୍ବୋଚ୍ଚ ନ୍ୟାୟାଳୟ ଆମ ପାଇଁ ଠିଆ ହେଇଛନ୍ତି, ଆମ ପାଇଁ ଭର୍ଡିକ୍ଟ ଦେଇଛନ୍ତି। କେନ୍ଦ୍ର ସରକାର ମାନବ ସମ୍ବଳ ବିକାଶ ମାଧ୍ୟମରେ ଆମ ପାଇଁ ପଲିସି ତିଆରି କରିଛନ୍ତି, ଆମ ପାଇଁ କାଉନସିଲ ତିଆରି ହେଇଛି, ଆମ ପାଇଁ ବିଭିନ୍ନ ସ୍କିମ୍, ଯୋଜନା, ସ୍କିମ୍ ତିଆରି ହେଇଛି। ରାଜ୍ୟ ସରକାର ମଧ୍ୟ ଶିକ୍ଷାଠୁ ଚାକିରି କ୍ଷେତ୍ରରେ ବିଗତ ଦିନର ସରକାର ବହୁତ କଥା ଚିନ୍ତା କରିଛନ୍ତି। ବର୍ତ୍ତମାନ ଆମେମାନେ ମଧ୍ୟ ପ୍ରସ୍ତୁତ ହେଇଛୁ ବର୍ତ୍ତମାନର ସରକାରଙ୍କ ସହିତ ଆଲୋଚନା କରିବା ପାଇଁ। ତେଣୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆପଣମାନେ ଟିକିଏ ବି କୁଣ୍ଠାବୋଧ କରନ୍ତୁନି। ଗୋଟେ ଉନ୍ନତ ଜୀବନଯାପନ କରିବା ପାଇଁ ଶିକ୍ଷା ନିହାତି ଦରକାର। ଆପଣମାନେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତାକୁ ବଢ଼ାନ୍ତୁ ଏବଂ ସମ୍ମାନର ସହ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ସମାଜରେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ଆପଣଙ୍କ ସାମ୍ନାରେ, ଆପଣଙ୍କ ଚତୁଃପାର୍ଶ୍ୱରେ କୌଣସି ବ୍ୟକ୍ତି ବିଶେଷ ଯଦି ଆପଣଙ୍କର ସହଯୋଗ କାମନା କରୁଛି, ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ତାକୁ ସହଯୋଗ କରନ୍ତୁ। ମଣିଷ ଜୀବନ କିଛି ନାହିଁ, ମଣିଷ ଜୀବନ କେବଳ ଭଲ ପାଇବା ଆଉ ଖୁସିରେ ହିଁ ନିର୍ଭର କରେ। ଆସନ୍ତୁ ସମସ୍ତେ ଭାଇଚାରା ଏବଂ ଭ୍ରାତୃତ୍ୱର ଭଲ ପାଇବା ବାଣ୍ଟିବା, ସମସ୍ତେ ଖୁସିରେ ରହିବା।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ବ୍ୟସ୍ତବହୁଳ ଜୀବନ ଭିତରୁ ଆମକୁ ସେ ବହୁତ ସମୟ ଦେଇଦେଲେଣି। Thank you so much, Meera ମା। ଆଉ ଆମେ ବି ବର୍ତ୍ତମାନ ପାଇଁ ଏଇଠୁ ଆମେ ଶୋ ରଖୁଛୁ। ନମସ୍କାର। ପୁଣି ଆଉ ଏକ ଅତିଥିଙ୍କ ସହ ଆମେ କଥା ହେବା ଆଗାମୀ ଅଧ୍ୟାୟରେ। ତ ରହୁଛୁ, ନମସ୍କାର।